ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ ବହୁବାର ଦେଖିଛନ୍ତି ଟେଲିଭିଜନ ସିରିଏଲରେ, ବିଭିନ୍ନ ଟେଲିଫିଲ୍ମରେ ଦେଖିଛନ୍ତି। ତା ସହିତ ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି ବା ଓଡ଼ିଶାର ବିଭିନ୍ନ ମଞ୍ଚ ପାଖାପାଖି ରୁହନ୍ତି, ବିଭିନ୍ନ ମଞ୍ଚରେ ତାଙ୍କୁ ମଧ୍ୟ ଦେଖିଛନ୍ତି ବଳିଷ୍ଠ ଅଭିନୟ କରିବାର।
ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ନାଁ ଶୁଣିଲେ ପ୍ରଥମେ ଭାବିବେ, ଆରେ ସିଏ ତ ନୁହେଁ। ମାନେ ଯେତେବେଳେ ବଲିଉଡ଼ରେ ଗୋଟେ ଆକ୍ସନ୍ ଫିଲ୍ମର ଆଉ ଗୋଟେ ସିନେମାର ଗୋଟେ ଚେଞ୍ଜେସ୍ ହେଲା, ସେତେବେଳେ ପ୍ରକାଶ ମେହେରାଙ୍କର କଥା ନା ସବୁବେଳେ ଉଠେ। ତ ଏଠି ବି ଆମେ ସେୟା କହିବା, ଖାଲି ଟିକେ ଚେଞ୍ଜ ଅଛି ସରନେମ୍ରେ, ବାକି ସିଏ ବି ଟେଲିଭିଜନ ହଉ, ସିରିଏଲ ହଉ ବା ଥିଏଟର କଥା କୁହନ୍ତୁ, ସବୁଥିରେ କିଛି ନା କିଛି ପରିବର୍ତ୍ତନ ଆଣିଛନ୍ତି।
ବିଲକୁଲ, ଏ ପରିବର୍ତ୍ତନ ଏ ଆଜିର ନୁହେଁ, ପ୍ରାୟ 200ରୁ ଅଧିକ ନାଟକ ସହିତ ଜଡ଼ିତ, ଅନେକ ମଞ୍ଚରୁ ପୁରସ୍କୃତ ଏବଂ ଅନେକ ମଞ୍ଚରେ ସେ ଅଭିନୟ କରିଛନ୍ତି। କେବଳ ଯେ ଅଭିନୟ କରିଛନ୍ତି ସେ କଥା ନୁହେଁ, ଅଭିନୟ, ନିର୍ଦ୍ଦେଶନା ତଥା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ମଧ୍ୟ କରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ମଞ୍ଚ ଅଭିନେତା, ନିର୍ଦ୍ଦେଶକ, ଭଲ ମଣିଷ ପ୍ରକାଶ ମହାରଣା ମହୋଦୟଙ୍କୁ।
ମହାରଣା, ନମସ୍କାର।
ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି।
ଯାହା ବହୁତ ଡେରିରେ ଧରା ପଡ଼ିଲେ ଆପଣ। ଅନେକ ଦିନ ଧରି ଆମେ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ନା କୌଣସି କାରଣ ବ୍ୟତୀତ ହେଇପାରୁନଥିଲା।
ଆଉ ଗୋଟେ କାମ, ହଁ, କାମ ବ୍ୟସ୍ତରେ ଟିକେ ଥାଏ।
ମାନେ ଯୋଗ ସୂତ୍ରଟା ଠିକ ସେ ବସୁନଥିଲା।
ସେ ଯୋଉ ଯୋଗସୂତ୍ର ଯେତେବେଳେ କହିଲେ ଗୁଡି, ତେବେ ଆପଣଙ୍କର ସେ ଯୋଗସୂତ୍ର ଏଇ ନାଟକ ଦୁନିଆକୁ କେମିତି କ'ଣ ସୃଷ୍ଟି ହେଇଥିଲା?
ନାଟକ ତ ଆରମ୍ଭ ହେଲା ଛୋଟବେଳୁ ଆରମ୍ଭ ହେଇଯାଇଛି ନାଟକ। ପ୍ରାୟ ଗାଁରୁ ନାଟକ ହେଉଥିଲା।
ଯେହେତୁ ଜଗତସିଂହପୁର ମାଟିର ଛୁଆ ବୋଲିକି।
ହଁ, ଗାଁରେ ନାଟକ ହୁଏ। ତେଣୁ ଗାଁରେ ନାଟକରେ ଆମେ ଯେଉଁ ନାଟକର ଆରମ୍ଭ ପ୍ରସ୍ତୁତି ହୁଏ, ସେସବୁରେ ସାହାଯ୍ୟ କରୁ ଛୋଟବେଳେ। କିନ୍ତୁ ଛୋଟ ପିଲା ବେଳେ ନାଟକ ଭିତରେ ପୁରାନ୍ତିନି। କିନ୍ତୁ ସ୍କୁଲ ଜୀବନ ଯେତେବେଳେ ଆରମ୍ଭ ହେଲା, ସ୍କୁଲରେ ସେମାନେ ମୋତେ ବାଛିଲେ ରୋଲ୍ କରିବା ପାଇଁ। ଧୀରେ ଧୀରେ ସ୍କୁଲ ପରେ କଲେଜ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ବାପା ସରକାରୀ ଚାକିରିଆ ଥିଲେ, ତେଣୁ ପ୍ରତି 3 ବର୍ଷ 4 ବର୍ଷରେ ବିଭିନ୍ନ ବିଭିନ୍ନ ସହରରେ
ଆଚ୍ଛା, ବୁଲିବାକୁ ପଡ଼ିଛି।
ତାହେଲେ ତ ସାଙ୍ଗ ସେମିତି ବହୁତ କମ୍ ଥିବ, ମାନେ ସାଙ୍ଗ ସ୍କୁଲ ଯେହେତୁ ଚେଞ୍ଜ ହଉଥିବ, ସାଙ୍ଗମାନେ ବହୁତ କମ୍ ଥିବେ ନା ସବୁ ସ୍କୁଲର ସାଙ୍ଗମାନଙ୍କ ସହିତ?
ବୁଲିବାକୁ ପଡ଼େ ତାଙ୍କ ସାଙ୍ଗରେ। ଆଜ୍ଞା, ହଁ, ନା, ସବୁ ସ୍କୁଲରେ ମୁଁ ଗୋଟେ ଲୋକ ଯାଇକି ଖୁବ୍ ସହଜରେ ସମସ୍ତଙ୍କ ସହିତ ମିଶି ଯାଇପାରେ।
ମିଶିଯାଆନ୍ତି। ଆଜି ବି ସେଇମାନେ ସାଙ୍ଗ ଅଛନ୍ତି?
ତେଣୁ ହଁ, ତେଣୁ ଗୋଟେ ଗୋଟେ ସ୍କୁଲରେ 7 ମାସ 8 ମାସ ପଢ଼ିକିରି ବି ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଏବେ ବି ସେମାନେ ମୋ ସହିତ ସମ୍ପର୍କରେ ଅଛନ୍ତି।
ଆଚ୍ଛା
ତେଣୁ ଯେତେବେଳେ ବ୍ରହ୍ମପୁରରେ ଥିଲୁ, ବ୍ରହ୍ମପୁରରେ ବି ନାଟକ ଦେଖାହେଇଛି, ସମ୍ବଲପୁରରେ ବି ଦେଖାହେଇଛି, କୋରାପୁଟରେ ବି ଦେଖାହେଇଛି ଏବଂ ଛତ୍ରପୁରରେ ବି ଦେଖାହେଇଛି।
ଆଚ୍ଛା, ନାଟକକୁ କେମିତି ନେଉଥିଲେ ଆପଣଙ୍କୁ? Because ଛୋଟ ପିଲାମାନଙ୍କୁ ତ ମଞ୍ଚ ପାଖକୁ ନିଅନ୍ତିନି,
ନାଇଁ, ନିଅନ୍ତିନି, କିନ୍ତୁ ହଁ, ନାଇଁ, ବୋଉ ଯିଏ ଥିଲେ ସେ ତାକୁ ଟିକେ ସିନେମା ଆଉ ନାଟକ ଦେଖିବାକୁ ଭଲ ପାଆନ୍ତି ବହୁତ।
ପାଠ ପଢ଼ାର ପ୍ରେସର ବହୁତ ଥାଏ।
ସେ ଘରେ କିଏ ନଥିଲେ କେବେ ବି ସେ ସ୍କୋପଟା ମିଳିବନି।
ତେଣୁ ବାପା କ'ଣ କରନ୍ତି, ଯେତେବେଳେ କୌଣସି ଜାଗାରେ ନାଟକ ହୁଏ ବା ସିନେମାଟିଏ ହୁଏ, ଆମକୁ ଟିକଟଟା ଆଗୁଆ କରିଦେଇଥାନ୍ତି। ଆମେ ଆମର ରିକ୍ସା ହଉ।
ଆଚ୍ଛା, ଭାଇ ଭଉଣୀ ନା ଆପଣ ସାର୍ ଗୋଟିଏ ପୁଅ?
ନାଇଁ, ଆମେ 3 ଭାଇ 2 ଭଉଣୀ ଅଛୁ।
ତ ସମସ୍ତେ ପୁରା ଯାଉଥିଲେ?
ନା, ସମସ୍ତେ ଯାଉନଥିଲେ।
ଆପଣଙ୍କର ପାଳି ପଡୁଥିଲା ନିହାତି।
ହଁ, ମୋର ପାଳି ଆଗ ପଡ଼େ, କାରଣ ମୁଁ ଯେହେତୁ ବଡ଼, ତେଣୁ ମୋର ପାଳି ଆଗ ପଡ଼ୁଥିଲା।
ଆପଣ ବଡ଼? ବଡ଼? ଆଚ୍ଛା,
ମୋ ତଳ ସାନ ଭାଇ ସିଏ ବି ସାଙ୍ଗରେ ଯାଉଥିଲା, କିନ୍ତୁ ଅନ୍ୟମାନେ ପ୍ରାୟ ଯାଆନ୍ତିନି, ସେମାନେ ଛୋଟ ଛୋଟ ଥିଲେ, ସେମାନେ ଯାଇପାରନ୍ତିନି।
ଛୋଟ ଛୋଟ ଥିଲେ ଯେହେତୁ।
ଏ ଯାବତ ଆପଣ ନାଟକ ସହିତ ଯୋଡ଼ି ହେଇ ଅଛନ୍ତି ଏବଂ ନାଟକ କରୁଛନ୍ତି।
ଆଜ୍ଞା,
ଏଇ ଯଦି ଦେଖିବା ତାହେଲେ 30 ତାରିଖରେ ଆପଣ ଗୋଟେ ନାଟକ ସାରିଛନ୍ତି,
ହଁ, 29 ତାରିଖରେ ଆମର ଯେଉଁ ଉପେନ୍ଦ୍ର ଭଞ୍ଜ ନାଟକ ଥିଲା।
29 ତାରିଖରେ ନାଟକ ଗୋଟେ ସାରିଛନ୍ତି।
ଆଜ୍ଞା,
ତେବେ ଇଏ ଜୋସ୍ କୋଉଠୁ ଆଣୁଛନ୍ତି?
ଜୋସ୍ ନୁହଁ, ସେଇଟା କହିବା କଥା ହେଲା ଗୋଟେ ମନ ଭିତରେ ଗୋଟେ ଖୁସି, ଗୋଟେ ମାନେ କହିପାରନ୍ତି ଯେ ଏ ଯେଉଁ ଭିତରକୁ ନାଟକର କାମ ଗୁଡ଼ା କରୁଛି ଜଷ୍ଟ ଫର୍ ଫନ୍, କିଛି ଗୋଟେ ଖୁସି ପାଇବା ପାଇଁ।
ଆଚ୍ଛା, ପାଉଛନ୍ତି?
କିନ୍ତୁ ସାର୍, ସେତେବେଳେ ଯେତେବେଳେ ଫନ୍ ପାଇଁ କରିନଥିବେ, ସେ ସମୟରେ ନାଟକକୁ ନେଇ ବଞ୍ଚିବାଟା ବା କଳାକୁ ନେଇ ବଞ୍ଚିବାଟା ତ ଏତେ ସହଜ କଥା ନଥିଲା।
ଆଜ୍ଞା, ନାଇଁ, ବଞ୍ଚିବା ତ ପେସା। ବାପା ଭଲ ଭାବେ ଜାଣିଥିଲେ ଯେ ଏଥିରେ ଏଇଟାକୁ ପେସା କଲେ ଉପରକୁ ଉଠି ପାରିବନି, ଅପସା ରହିବ।
ପେଟଟା ଅପୋସା ରହିବ।
ତେଣୁ ସେ ସବୁବେଳେ କୁହନ୍ତି ଯେ ପ୍ରଥମେ ତୁ ଚାକିରି କର, ଚାକିରି କର, ଚାକିରି କର। ଆମ ଘରେ ପ୍ରାୟ ଯେତେ ଭାଇମାନେ ଅଛନ୍ତି ପ୍ରାୟ ସମସ୍ତେ ଇଞ୍ଜିନିୟର।
ଆଚ୍ଛା, ଆପଣ ବି?
ତେଣୁ ବାପା ଚାହୁଁଥିଲେ ମୁଁ ଚାକିରି କଲା ପରେ ବି ମୋତେ ଚାକିରିଟେ ସେ ଦେଇଥିଲେ, ବାପା ଯୋଗାଡ଼ କରିଦେଇଥିଲେ। ସେତେବେଳେ ଯୋଗାଡ଼ କରି ହେଉଥିଲା ଚାକିରି।
ଆଚ୍ଛା,
ହଁ,
ବାପା ବୋଧେ ଯେହେତୁ ସରକାରୀ ଚାକିରି
ସେତେବେଳେ ମାର୍କ ଆଉ ଯୋଗାଡ଼ ସେସବୁରେ ହେଇଯାଉଥିଲା।
ନାଇଁ, ସରକାରୀ ଅଫିସର ଥିଲେ, ତେଣୁ ସେ ଅଫିସରେ କହିଲେ, ତେଣୁ ମୋତେ ଗୋଟେ ଚାକିରିଟେ ମିଳିଲା ତାଙ୍କ ଅଫିସରେ।
ହଁ,
ତାପରେ ବି ମୋତେ ସେ ଇଞ୍ଜିନିୟରିଂ କୋର୍ସରେ ଆଡ଼ମିସନ୍ କରିଥିଲେ ପଢ଼ିବା ପାଇଁ, ପ୍ରାଇଭେଟଲି
ଆଚ୍ଛା ଆଚ୍ଛା।
ଓକେ, ହଁ ହଁ,
ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସରେ ପଢ଼ାଇଥିଲେ। କିନ୍ତୁ ମୋତେ ମନ ଲାଗେନି ପଢ଼ାରେ, ଆଉ ମୋତେ ଆଗକୁ ଯିବାକୁ ଇଚ୍ଛା ହୁଏନି, ମୋର କେମିତି ନାଟକ ଟିକେ ଦେଖନ୍ତି। ତେଣୁ ଭୁବନେଶ୍ୱରରେ ଯେତେବେଳେ ଜଏନ୍ କରିଗଲି ଆସିକିରି, ସେତେବେଳେ ଦେବବୋଷଙ୍କର ଗୋଟେ ନାଟ୍ୟ ସଂସ୍ଥା ଥିଲା ଦିଗନ୍ତ ବୋଲିକି। ସେମାନେ 78ରୁ ଆରମ୍ଭ କରିଥିଲେ, 87ରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା, କାରଣ ବହୁତ ବଡ଼ ବଡ଼ କଳାକାରମାନେ ଥିଲେ, ସେମାନେ ଧୀରେ ଧୀରେ ସିନେମା ଆଡ଼କୁ ପଳେଇଲେ, ତେଣୁ ଟିକେ ଡର୍ମାଟ ହେଇଗଲା। ସେଥିରେ ମୁଁ ତାଙ୍କ ସାଙ୍ଗରେ 81ରେ ଜଏନ୍ କଲି।
ଓକେ।
81 ଜଏନ୍ କରି ତାଙ୍କ ସାଙ୍ଗରେ ଛୋଟ ଛୋଟ ରୋଲ୍ କରେ ଏବଂ ବ୍ୟାକ୍ ଷ୍ଟେଜ୍ କାମ ଗୁଡ଼ା ବହୁତ କରେ।
କାହିଁକି ଆପଣ ତ ଅଭିନୟ କରିବା ପାଇଁ ଚାହୁଁଥିଲେ?
ହଁ,
ନାଇଁ, ଚାହୁଁଥିଲି, କିନ୍ତୁ ଯେହେତୁ ବଡ଼ ବଡ଼ ଷ୍ଟାର ସେତେବେଳେ ଅଛନ୍ତି, ଦେବୁ ବୋଷ ଅଛନ୍ତି, ଜର୍ଜ ତିଆଡ଼ି, ଅଭି ପଟ୍ଟନାୟକ, ସବୁ ବଡ଼ ବଡ଼ ତାରକାମାନେ, ମୋତେ ସେମାନେ ଦିଅନ୍ତି, କିନ୍ତୁ ବହୁତ ଛୋଟ ଛୋଟ ରୋଲ୍ ଦିଅନ୍ତି।
ସେ ସମୟର ବରିଷ୍ଠ।
ଜଷ୍ଟ ଛୋଟ ରୋଲଟେ ପୋଷ୍ଟ।
ବଟ୍ ଆମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେ ଛୋଟ କଲା ଭାଇ ସେଇଥିରେ ହିଁ ସେ ଫିକ୍ସ ହେଇଯାଆନ୍ତି।
ନା, ମୁଁ କୌଣସିଥିରେ ଫିକ୍ସ ହେଇନି କେତେବେଳେ। ଏବଂ ତାପରେ
ଫିକ୍ସ କରିଦିଅନ୍ତି ଏଠି ଏଇ ଚରିତ୍ରଟା ତାକୁ ଦେଖିଦିଅ।
ନା, ମୁଁ ଭେରାଇଟି ଅଫ୍ ଚରିତ୍ର କରିବା ଭଲ ପାଏ। ସେଥିପାଇଁ ଆପଣ ଯଦି ଫେସବୁକ୍ କି କୌଣସି ଇନଷ୍ଟାଗ୍ରାମ କେଉଁଥିରେ ଦେଖିଥିବେ, ମୋ ସହିତ କେତେ ଲିଙ୍କରେ ଥିବେ। ତେଣୁ ଅନ୍ୟମାନେ କୁହନ୍ତି ଯେ ସମସ୍ତଙ୍କୁ ପାରିହେବ, ପ୍ରକାଶକୁ ପାରିହେବନି ତାର ଫେସ୍ ଚେଞ୍ଜରେ। କାରଣ ଏତେ ପ୍ରକାର ଭେରିଏସନ୍ର ଫଟୋ ଆସେ, ଏତେ ପ୍ରକାର ଭେରିଏସନ୍ର ପୋଷ୍ଟ ଗୁଡ଼ା ମୁଁ କରେ, ପ୍ରାୟ ସମସ୍ତେ ସାଙ୍ଗମାନେ ଖୁସି ହୁଅନ୍ତି। ଧୀରେ ଧୀରେ ଯେତେବେଳେ ତାଙ୍କ ଟିମ୍ ଡରମାଣ୍ଟ ହେଇଗଲା, ଏଇଟା ଅଫିସ୍ ଡ୍ରାମା ଗୁଡ଼ା କିନ୍ତୁ କଣ୍ଟିନ୍ୟୁ କଲା। ଅଫିସ୍ ଡ୍ରାମାଟା ଚାଲିଲା ନା। ଅଫିସ୍ ଡ୍ରାମାରେ ଆମେ ପ୍ରତିବର୍ଷ ବା 2 ବର୍ଷ 3 ବର୍ଷ ଗୋଟେ ଡ୍ରାମା ପାଇଗଲୁ। ଏବଂ ଆପଣ ଜାଣିଥିବେ ପଞ୍ଚମ ବେଦରେ ଯିଏ ପ୍ରତିଷ୍ଠାତା ହରେଣ ସାହୁ, ଆମେ 2002ରେ ମିଶିକିରି ଗୋଟେ ନାଟ୍ୟ ଅନୁଷ୍ଠାନ ପଞ୍ଚମ ବେଦ ଆରମ୍ଭ କଲୁ। ତେଣୁ ତା ପୂର୍ବରୁ କ'ଣ ହେଉଥିଲା ଯେ ମୁଁ ନାଟକକୁ ଯାଉଥିଲି ଏବଂ ନାଟକକୁ ଭୁଲି ଯାଉଥିଲି, ପୁଣି ତଳକୁ ଖସି ଆସୁଥିଲି। ସେ ଯେମିତି ଆମର କୁହନ୍ତି ତଳାକ୍ତ ଖୁମରେ ମାଙ୍କଡ଼ ଚଳିଲା ଭଳିଆ, ଗୋଟେ ଥର ନାଟକ କଲୁ, ପୁଣି 6 ମାସ ବର୍ଷେ ଭୁଲିଗଲୁ, ଡିପାର୍ଟମେଣ୍ଟ ନାଟକ ପରେ ବନ୍ଦ ହେଇଯାଏ।
ନାଟକ କଷ୍ଟଲି ଗେମ୍।
ସେଇଟା ତ ଡିପାର୍ଟମେଣ୍ଟ ମାନେ ତ ସିକୁ ବର୍ଷକୁ ଥରେ ହେଲେ ହବ, ନହେଲେ ନାହିଁ।
ବର୍ଷକୁ ଥରେ ହେଉଥିଲା। ଆଉ କୌଣସି ଟିମ୍ରେ ମିଶିକି ମୁଁ ଜାଣିପାରୁନଥିଲି କାହାକୁ ଯାଇ ମୁଁ ଗୋଟେ କହିବି, ସେ କହିବ ହଁ ତୋର ସରକାରୀ ଚାକିରି କରୁଛୁ, କ'ଣ ପାଇଁ ଗୋଟେ ଡ୍ରାମା କରିବାକୁ ଯିବି, କେଉଁ ଟିମ୍କୁ ମୁଁ କହିବି। କିନ୍ତୁ ଯେତେବେଳେ ଆମର ପଞ୍ଚମବେଦ ନାଟ୍ୟ ସଂସ୍ଥା ଆରମ୍ଭ ହେଲା, ଆମେ ପ୍ରତିବର୍ଷ ନାଟକ କଲୁ।
ପ୍ରତିବର୍ଷ ଆରମ୍ଭ
ପ୍ରତିବର୍ଷ ନାଟକ କଲୁ। ତେଣୁ 2002 ପରଠାରୁ ପ୍ରାୟ 2004 ପରଠାରୁ ନନଷ୍ଟପ୍ ଏମିତି କୌଣସି ବର୍ଷ ନାଟକ ବନ୍ଦ ହେଇନି। ପ୍ରାୟ ଏଇ ବର୍ଷ ଯେଉଁ ମାର୍ଚ୍ଚଟି ଗଲା, ମାର୍ଚ୍ଚରେ ତ ପ୍ରାୟ ଅମୁହାଁ ହେଇଗଲି ମୁଁ, ଏତେ ନାଟକ ମୋର ଆସିଥିଲା, ଏତେ ନାଟକ ମୁଁ ଅଭିନୟ କଲି। ତା ପୂର୍ବରୁ 2 ମାସ ପ୍ରିପାରେସନ୍ ଥିଲା। ବିପ୍ଳବୀ କୃତିବାସ ଆମର ମାର୍ଚ୍ଚ 1ରେ ହେଇଥିଲା। ମାର୍ଚ୍ଚ 22ରେ ଗୌରାଙ୍ଗ ରାଉତଙ୍କର ଇଣ୍ଟରଫେସ୍ରେ ମୁଁ ଫୁଲନୂଳରେ ନାଟକ କରିଥିଲି। ମାର୍ଚ୍ଚ 28ରେ ପଞ୍ଚଧ୍ୱନି ନାଟ୍ୟ ପରିଷଦର ଗୋଟେ ନାଟକ ଈଶ୍ୱରଙ୍କ ସପକ୍ଷରେ ମୁଁ ନିର୍ଦ୍ଦେଶନା ଦେଇଥିଲି, ଅଭିନୟ ବି କରୁଥିଲି। ଏବଂ ଦୁଇ ପଟ ସାଇଡ଼୍ରେ ମୋର କାମ କରିବାକୁ ଇଚ୍ଛା, କିନ୍ତୁ ବେଶୀ ମୋର ଟିକେ ଇଣ୍ଟରେଷ୍ଟ ଯେ ମୁଁ କେମିତି ଜଣେ ଭଲ ଅଭିନେତାଟେ ହେବି।
ଆଚ୍ଛା, ଭଲ ଅଭିନେତା ଯେତେବେଳେ କହିଲେଣି, ଆମ ସହିତ ବି ଜଣେ ଭଲ ଅଭିନେତା ଯୋଡ଼ି ଯାଇଛନ୍ତି। ଏକାଥରେ ଜଣେ ଅଭିନେତା, ନିର୍ଦ୍ଦେଶକ ଆଉ ମୋର ବହୁତ କ୍ଲୋଜ୍ ବି ନାଟକକାର ଦିନେଶ ଅଛନ୍ତି ଆମ ସହିତ ଟେଲିଫୋନ।
ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଶୁଭ ସକାଳ।
ଆଜ୍ଞା ଦିନେଶ ଭାଇ।
ଦିନେଶ ଭାଇ କୁହନ୍ତୁ।
କଥା ହଉଛି ପ୍ରକାଶ ଭାଇ, ନମସ୍କାର।
ଆଜ୍ଞା କୁହନ୍ତୁ, ନମସ୍କାର ଭାଇ।
ନାଟକ କ୍ଷେତ୍ରରେ ସତରେ ଯେତେବେଳେ ଆମେ ଦେଖୁ ବଡ ମାନଙ୍କୁ ଟିକେ ନିଆରା ଲାଗନ୍ତି ପାଇଁ ଯେ ପରିସ୍ଥିତି ଭିତରେ ସେ ତ କୁଲ, ମୁଁ ବୁଝିପାରେନି ଅନେକ ସୃଜନଶୀଳ ସ୍ରଷ୍ଟା ମାନଙ୍କ ପାଖରେ ଏ କୁଲନେସ୍ ଟା ତାଙ୍କର ଭାବନା ଭିତରେ କୋଉଠି ନା କୋଉଠି ଟିକେ ଛପିଯାଏ, କିନ୍ତୁ ସବୁକୁ ଅତିକ୍ରମ କରିକି ପ୍ରକାଶ ଭାଇ ବହୁତ cool, is very cool actor, very cool director and cool organizer also. ତ ବହୁତ ଖୁସି ଲାଗୁଛି ପ୍ରକାଶ ଭାଇ ଆଜି ଦେଖିକିରି। ତେବେ ଏଇ କ୍ରମରେ ପଚାରିବି, ନୂଆ ନାଟକ କଣ ଆପଣଙ୍କର, ନୂଆ ପ୍ରସ୍ତୁତି କଣ?
ନୂଆ ନାଟକ ତ ଆମର ଆରମ୍ଭ କରିବୁ ବୋଧେ ପଞ୍ଚମ ବେଦର ନାଟକଟି ଆମେ ସଂସ୍କୃତି ମିତ୍ର ଆୱାର୍ଡ଼ ଯେଉଁ କରୁ ଅକ୍ଟୋବର ପାଇଁ, ସେଥିପାଇଁ ଆରମ୍ଭ କରୁ। ଏବଂ ପୁଣି ଗୋଟେ ପଞ୍ଚଧ୍ୱନିର ନାଟକ ଈଶ୍ୱରଙ୍କ ସପକ୍ଷରେ ଜୁନ୍ 29 ପାଇଁ ସିଡ୍ୟୁଲ୍ ହେଇଛି କଟକରେ ଅନ୍ନପୂର୍ଣ୍ଣାରେ ବୋଲି। ଏବଂ ଦେଖିବା ଅନ୍ୟ କିଛି ସ୍କ୍ରିପ୍ଟ ଆସିଲେ ତାପରେ କାମ କରିବା ପାଇଁ ଇଚ୍ଛା ଅଛି ନୂଆ ସ୍କ୍ରିପ୍ଟ ଉପରେ।
ସବୁଥିରେ ସାର୍ ଅଲଗା ଅଲଗା କ୍ୟାରେକ୍ଟର?
ହଁ, ପ୍ରାୟ ମୁଁ ଅଲଗା ଅଲଗା କ୍ୟାରେକ୍ଟର କରିବାକୁ
କୋଉ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ଭଲ ଲାଗିଛି ବା ଇଚ୍ଛା ଅଛି ନାଇଁ ଏଇ କ୍ୟାରେକ୍ଟରଟା ତ ଏପର୍ଯ୍ୟନ୍ତ ମିଳିନି ମତେ?
ନା, ମିଳିନି। ମୁଁ ଇଚ୍ଛା ଅଛି ଗୋଟେ ଲୟର କ୍ୟାରେକ୍ଟର କରିବା ପାଇଁ, ଯେଉଁ କ୍ୟାରେକ୍ଟରଟି ମୋତେ ଏପର୍ଯ୍ୟନ୍ତ ସୁଦ୍ଧା ମିଳିନି, ଇଏ କରିବା ପାଇଁ ଇଚ୍ଛା ଅଛି କ୍ୟାରେକ୍ଟର
ତ ଯୋଉ କ୍ୟାରେକ୍ଟର ଆପଣଙ୍କୁ ମିଳେ ତାର କିଛି ରିସର୍ଚ୍ଚ ଆପଣ କରନ୍ତି? ମାନେ ଯେମିତି ଲୟର କହିଲେ, ଲୟର ମାନେ ତାର ବହୁତ ସେକ୍ସନ ଅଛି, ଏତିକି ପଢିବାକୁ ପଡ଼ିବ, ତାଙ୍କର ଗେଟଅପ୍, ତାଙ୍କର ଆଟିକେଟ୍, ଆଟିଟ୍ୟୁଡ୍ ବହୁତ ଅଛି। ତ ଯୋଉ କ୍ୟାରେକ୍ଟର କରନ୍ତି କଣ ସେଭଳିଆ କିଛି ରିସର୍ଚ୍ଚ କରନ୍ତି?
ରିସର୍ଚ୍ଚ ନାହିଁ, ସେ ଆକ୍ଟରର ଗୋଟେ ଆଟିଚ୍ୟୁଡ୍ ଥାଏ। ସେ ଆଟିଚ୍ୟୁଡ୍ ମାନେ ସେମାନେ ଯେମିତି କହନ୍ତି ରଙ୍ଗ ବଦଳେଇକି ମିଶିଗଲା ଭଳିଆ, ସେମିତି ଆସ୍ତେ ଆସ୍ତେ ସେମାନେ ବହୁତ ଶୀଘ୍ର ମିଶିଯାଆନ୍ତି ସେ ଭିତରେ। ଏବଂ ତା ଭିତରେ ଜଣେ ଆକ୍ଟରର ମନ ଭିତରେ ସେ ଚାଲିଥାଏ ଯେ ମୁଁ ଏ ଚରିତ୍ର ପାଇଁ ମୁଁ କେମିତି ଚାଲିବି, କେମିତି କରିବି, କେମିତି ପ୍ରକାର ଫେସ୍ ଏକ୍ସପ୍ରେସନ୍ ରଖିବି, ମନ ଭିତରେ ଗୋଟେ ଅହରହ ରିସର୍ଚ୍ଚ ଚାଲିଥାଏ। ତେଣୁ ଆମର ଯେଉଁ ଗ୍ୟାପ୍ ମିଳେ ନାଟକରେ ସୁବିଧା ହେଉଛି, ଯେଉଁ ରିହର୍ସାଲଟି ହୁଏ ସେ ରିହର୍ସାଲ ପିରିୟଡ଼ ଭିତରେ ଜଣେ ନାଟକ ଜଣେ ଅଭିନେତା ପୁରା ତା ଦେହରେ ପରିପକ୍ୱ ହେଇଯାଇଥାଏ ସେ ଚରିତ୍ର ସହିତ। ଯେମିତି ଛୋଟ ଉଦାହରଣଟେ ଦେବି, ଏଇ ଫୁଲନୋଳ କ୍ୟାରେକ୍ଟର ମିଳିଥିଲା, ଜଷ୍ଟ ଗୋଟେ ବେଷ୍ଟ କ୍ୟାରେକ୍ଟର, ମାନେ ମୁଁ ବର୍ତ୍ତମାନ ସୁଦ୍ଧା କହିବାକୁ ପଡ଼େ ବେଷ୍ଟ କ୍ୟାରେକ୍ଟର। ସେଥିରେ ମୁଁ ଜଣେ 80 ବର୍ଷର ବୁଢ଼ା ରୋଲ୍ କରୁଥିଲି। ଗୋଟେ ଗାଁରେ, ଜଗତସିଂହପୁରର ଗୋଟେ ଗାଁରେ ବାତ୍ୟା ପରେ ସବୁ ଲୋକ ମରିଯାଇଛନ୍ତି, ପ୍ରାୟ 26 ଲୋକ ବଞ୍ଚିଛନ୍ତି। ସେ 26 ଲୋକଙ୍କ ଭିତରେ ନୂଆ ରିଲେସନ୍ କେମିତି ଡେଭଲପ୍ କରୁଛି, ମଣିଷ ମଣିଷକୁ ସହିତ ମିଶିଲେ ହିଁ ବା ନିର୍ଭର କଲେ ହିଁ ଆଗକୁ ଯିବ,
ପରସ୍ପର ପରସ୍ପର ହାତ ଧରି
ଆଗକୁ ଯିବେ ନା। ସେ ଯେଉଁ 26 ଲୋକ ଯେଉଁ ନୂଆ ରିଲେସନ୍ ଷ୍ଟାର୍ଟ ହେଉଛି, ସେ 5ଟି କ୍ୟାରେକ୍ଟର ଭିତରେ ସେ ରାଇଟର ଦେଖାଉଥିଲେ ଯେ କେମିତି ସମ୍ପର୍କ ନୂଆ ସମ୍ପର୍କ ରହୁଛି। ଗୌରହରି ଦାସଙ୍କ ଲେଖା, ଆମର ଜାଣିଥିବେ ଜଣେ ବଡ଼ ଲେଖକ, ବା ଏବେ ସମ୍ବାଦରେ ଅଛନ୍ତି, ତାଙ୍କୁ ହଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ବହୁତ ପୁରସ୍କାର ସେ ପାଇଛନ୍ତି ସାର୍।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ମଧ୍ୟ।
ଏବଂ ତାଙ୍କୁ ନିର୍ଦ୍ଦେଶନା ଦେଇଥିଲେ ଆମର ଯିଏ ଉତ୍କଳ କଲଚର ୟୁନିଭର୍ସିଟିର ଅଛନ୍ତି ପ୍ରଫେସର, ଡ୍ରାମା ପଢ଼ାଉଛନ୍ତି, ଗୌରାଙ୍ଗ ରାଉତ।
ସହିତ କଥା ହେବା ପାଇଁ ନାଟ୍ୟକାର ଡକ୍ଟର
ଲିଙ୍ଗରାଜ ସାର୍ ଅଛନ୍ତି।
ଲିଙ୍ଗରାଜ ନାହକ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ଆଜ୍ଞା।
ହଁ, ଭଲ ଅଛି।
ଆଜ୍ଞା
ପ୍ରଥମେ ଆପଣଙ୍କର ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାକୁ ବଧେଇ ଜଣାଉଛି, କାରଣ ସେ ଉପଯୁକ୍ତ ପ୍ରତିଭାକୁ ଚୟନ କରି ଡାକିଛନ୍ତି, ସେଥିପାଇଁ
ଆଜ୍ଞା।
ଆଜ୍ଞା ଆଜ୍ଞା ସାର୍,
ବହୁତ ବହୁତ ବଧେଇ।
ଆଜ୍ଞା।
ଆପଣଙ୍କର ଆଶୀର୍ବାଦ।
ତାପରେ ପ୍ରକାଶ ମହାରଣା ସାର୍ଙ୍କୁ ବହୁତ ନମସ୍କାର, ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ସେ ଜଣେ ତ ଓଡ଼ିଶାର ଦକ୍ଷ ମଞ୍ଚ ନିର୍ଦ୍ଦେଶକ ଏବଂ ନିଖୁଣ ଅଭିନେତା, ଏବଂ ସେ ଜଣେ ନାଟ୍ୟ ସଂଗଠକ ବି, ଏବଂ ନାଟ୍ୟ ସେ ଓଡ଼ିଆ ନାଟ୍ୟର ଜଣେ ମୁଖପାତ୍ର। ନାଟକ ପ୍ରଚାର ପ୍ରସାର ପାଇଁ ସେ ଯେତିକି କରୁଛନ୍ତି, ତାଙ୍କ ଛଡା ଇତିହାସ ଲେଖି ହେଇପାରିବନି ଓଡ଼ିଶା ଇତିହାସ। ତାଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବି ଯେ ସେ ଆପଣ ଶତାଧିକ ନାଟକ ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରିଛନ୍ତି, ଯଦିଓ ଏବେ ମଞ୍ଚ ମୁହାଁ ଲୋକ ହେଲେ, ଦର୍ଶକ ହେଲେନି, ଆଉ କଣ କଲେ ପୁଣି ଆହୁରି ବହୁତ ଦର୍ଶକ ମଞ୍ଚ ମୁହାଁ ହେବେ, ଟିକଟ ଦେଇକି ଆସିକି ହଲରେ ଦେଖିବେ? ବର୍ତ୍ତମାନ ଚଳଚ୍ଚିତ୍ର ଆଉ ଯାତ୍ରାକୁ ତାଳ ଦେଇ ଆଉ କଣ କଲେ ତାଙ୍କର ଅନୁଭୂତିରେ କହିବେ ବୋଲି ମୋର ଅନୁରୋଧ।
ଆଜ୍ଞା
ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ କରୋନା ପରେ ଯେପରି ନାଟକ କ୍ଷିପ୍ର ଗତି ଓଡ଼ିଆ ନାଟକ ଚାଲିଛି, ସେ ଭାବୁଛନ୍ତି କି ଆଉ ଥରେ ଓଡ଼ିଶାରେ ନାଟକର ସୁବର୍ଣ୍ଣ ଯୁଗ ଫେରି ଆସିବ?
ବିଲକୁଲ, ଖୁବ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି।
ଆଜ୍ଞା।
କ'ଣ କଲେ ଦର୍ଶକ ଆସିବେ, ଦର୍ଶକ ନାଟକ ମୁହାଁ ହେବେ?
ନାଇଁ, କରୋନା ତ 2 ବର୍ଷ ନେଇଗଲା। କରୋନାକୁ ଦୋଷ ଦେଇ ଆମେ ବାଟ କଢ଼େଇ ଦେଲେ ଯେ କରୋନା ସକାଶେ ଦର୍ଶକ ହେଉନଥିଲେ। କିନ୍ତୁ ଦର୍ଶକମାନେ ନ ହେବାର ମୁଖ୍ୟ କାରଣ ହେଉଛି ଟେଲିଭିଜନ, ମୋବାଇଲ, ସିନେମା, ହଁ, ଏଣ୍ଟରଟେନମେଣ୍ଟ, ହଁ, ମାଧ୍ୟମ ବଢ଼ିଯାଇଛି ବୋଲିକିରି ଆମର ଲୋକ କରୁଛନ୍ତି।
ଏଣ୍ଟରଟେନମେଣ୍ଟର ମାଧ୍ୟମ ବଢ଼ିଯାଇଛି।
ତାପରେ ଦ୍ୱିତୀୟ କଥା ଗୋଟେ ହେଲା,
କେବଳ କ'ଣ ମାଧ୍ୟମ ବଢ଼ିଛି, କାର୍ଯ୍ୟପନ୍ଥା ବି ବଢ଼ିଯାଇଛି, ପ୍ରେସର ବି ବଢ଼ିଯାଇଛି ସବୁ।
କିନ୍ତୁ ସାର୍, ସେଇଥିରେ ସେଇ ମୋବାଇଲ ଯୁଗରେ ବି ତ, ଟିଭି ଯୁଗରେ ବି ତ ଲୋକ ସିନେମା ଦେଖିବାକୁ ଆସୁଛନ୍ତି।
ହଁ, ଦେଖ,
ତେଲୁଗୁର ହିନ୍ଦୀ ଡବିଂ ଯଦି ଆମେ ଦେଖିବାକୁ ଯାଉଛେ, ଯଦି ଯାତ୍ରା ଦେଖିବାକୁ ଯାଉଛେ, ତାହେଲେ ନାଟକ ହିଁ ଦେଖିବାକୁ ଯାଉନି।
ନାଇଁ, ମୂଳ କଥା କ'ଣ ହେଉଛି, ଆମର ଆମ ଭାଷା ପ୍ରତି ବା ଆମ ନାଟକ ପ୍ରତି ଆମର ସେତିକି ଆଗ୍ରହ ନାହିଁ। କାରଣ ସାଧାରଣରେ ଆମେ ଆମ ଭାଷା ବା ଅନ୍ୟ ଭାଷା ଅପେକ୍ଷା ଆମ ଭାଷାଟାକୁ ଆମେ ନିମ୍ନ ବୋଲି ଭାବୁ। ଆମେ ଭାବୁ ଇଂରାଜୀ ଭାଷା ବା ହିନ୍ଦୀ ଭାଷା ଶିଖିଲେ ଆମେ କିଛି ପ୍ରଫେସନାଲ୍ ଗେନ୍ କରିପାରିବୁ। ତେଣୁ ଓଡ଼ିଆ ଭାଷାକୁ ସେମାନେ ଆଗ୍ରହ ଦିଅନ୍ତିନି। ଇଂଲିଶ ମିଡ଼ିୟମ୍ ସ୍କୁଲ ତ ବଢ଼ିଯାଇଛି ଆପଣ।
କ'ଣ ଏଥିପାଇଁ ଆପଣମାନେ ଦାୟୀ ନୁହେଁ କି? ଆପଣମାନେ ଆପଣଙ୍କ ପିଲାମାନଙ୍କୁ, ମାନେ ଆମ ବୟସ୍କ ପିଲାମାନଙ୍କୁ ସମସ୍ତଙ୍କୁ ଇଂରାଜୀ ମାଧ୍ୟମରେ ପଢ଼େଇଲେ, ତେଣୁ ଆମେ ତ ଇଂରାଜୀ ମାଧ୍ୟମ ଆଡ଼କୁ ଯିବୁ ନା।
ହଁ।
ଆଉ ଘରେ ତ ବହୁତ ପ୍ୟାରେଣ୍ଟସ୍ କହୁଛନ୍ତି, ଆମ ଘରେ ବି ପିଲାମାନେ ହିନ୍ଦୀରେ କଥା ହଉଛନ୍ତି, ଆମେ ହିନ୍ଦୀରେ କଥା ହଉଛୁ।
ହଁ, ହିନ୍ଦୀରେ କଥା।
ଘରେ ତ ଆପଣ ନିଜ ମାତୃଭାଷାରେ ତାଙ୍କ ପ୍ରତି ଭଲ ପାଇବା ବଢ଼େଇ ପାରିବେ।
ହଁ, ନାଇଁ, ଧୀରେ ଧୀରେ ସେ ଯେଉଁ ହୀନମନ୍ୟତା ଆମର ବଢ଼ିଛି, ସେଇଟା ହେଉ ଦୋଷ। ତେଣୁ ଆମେ ଆମ ଭାଷାଟାକୁ ପ୍ରଥମେ ସଜାଡ଼ିବାକୁ ପଡ଼ିବ।
ଆଜ୍ଞା
ଭାଷା ପ୍ରତି ଆଗ୍ରହଟାକୁ ବଢ଼େଇଲେ ହିଁ ନାଟକ ପ୍ରତି ବଢ଼ିବ। ଆଉ ଯେଉଁ ନାଟ୍ୟକାରମାନଙ୍କ ସଂଖ୍ୟା ଧୀରେ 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 କମିଗଲା, କାହିଁକିନା ପବ୍ଲିଶ ହେଉନି ବହି ନା।
କିନ୍ତୁ ସାର୍, ନାଟକ ସଂଖ୍ୟା ତ ବଢ଼ିଛି।
ହଁ, ନାଟକ ସଂଖ୍ୟା ବଢ଼ୁଛି, କିନ୍ତୁ ଯେଉଁ ଆମେ ଯେଉଁ ନାଟ୍ୟକାରଙ୍କ ଉପରେ ନାଟକର ହେଉଛି ମେନ୍ କଥା, ମଞ୍ଜଟା ହେଉଛି ନାଟକଟି, କାହାଣୀ ବା ନାଟକର ସଂଳାପଟି।
କାହାଣୀ।
ସେ ଯେଉଁ କାହାଣୀ ବା ଟୁଇଷ୍ଟଟା ନାଟକର ଯେଉଁ ଥାଏ, ଯେଉଁମାନେ ଥିଲେ ପ୍ରଫେସନାଲ, ସେମାନେ ଧୀରେ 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 ଓହରିଗଲେ। କାହିଁକିନା ଆମର ଯେଉଁମାନେ ଟିମ୍ ଆରମ୍ଭ କଲେ, ସେମାନେ ସଂଗଠକରୁ ଧୀରେ ଧୀରେ ନାଟ୍ୟକାର ବି ହେଇଗଲେ, ଧୀରେ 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 ନିର୍ଦ୍ଦେଶକ ହେଇଗଲେ।
ଆଜ୍ଞା ଆଜ୍ଞା ଏକଦମ ସମସ୍ତେ ସବୁ କାମ କରିବା ଚାହିଁଲେ।
ହଁ, ତେଣୁ ସମସ୍ତେ ଅଲରାଉଣ୍ଡର ହେବାକୁ ଚାହିଁଲେ, ତେଣୁ ଆଉ କାହା ଉପରେ ଡିପେଣ୍ଡ କଲେନି।
ଆଜ୍ଞା
ଦ୍ୱିତୀୟ କଥା, ନାଟକ ବହିଟେ ପବ୍ଲିଶ ହେଲେ ଆଗେ ବହୁ ସଂଖ୍ୟାରେ ବିକ୍ରି ହେଉଥିଲା।
ହଁ,
ରଜ ହଉ, ଦଶହରା ହଉ, ଗାଁ ଗାଁରେ ନାଟକ ହେଉଥିଲା। ତେଣୁ ଯେତେବେଳେ କଟକ ବା ଯେକୌଣସି ବଡ଼ ସହରକୁ ସେମାନେ ଆସୁଥିଲେ, ନାଟକ ବହିଟେ କିଣିକି ନେଉଥିଲେ, କିଣିକି ନେଉଥିଲେ।
ନାଟକ ବହିଟେ କିଣି ନଥିଲେ ଯେକୌଣସି ପୁସ୍ତକ ମେଳାରେ ବୋଧେ।
ହଁ, ପୁସ୍ତକ ମେଳା ହଉ, ଯେଉଁ ନାଟକ ବହିଟେ କିଣି ନେଉଥିଲେ, ଗାଁରେ କରୁଥିଲେ। ଏବଂ ସ୍କୁଲ କଲେଜରେ ବି ସେ ନାଟକ ହେଉଥିଲା। କିନ୍ତୁ ସ୍କୁଲ କଲେଜ ତ ମେଲୋଡ଼ି ହେଇଗଲା ଏବଂ ଗାଁରେ ଯେଉଁ ନାଟକ କରୁଛନ୍ତି, ସେମାନେ କମ୍ପ୍ଲିଟ୍ ଯାତ୍ରା ନାଟକକୁ ହିଁ କିଣୁଛି ନେଉଛନ୍ତି,
କଲେଜରେ ବି କମିଗଲାଣି।
ଏକଦମ
ଆଉ ମଞ୍ଚ ନାଟକକୁ ସେମାନେ ଆଦର କରୁନାହାନ୍ତି ଗାଁ ଲୋକମାନେ। ଧୀରେ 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 ସେ ପ୍ରଭାବ କମିଲା। କିନ୍ତୁ ନାଟକର ଯେଉଁ ଦର୍ଶକ ଅଛନ୍ତି, ସେମାନେ ହେଉଛନ୍ତି ନିରୋଳା, ମାନେ ତାକୁ କୁହନ୍ତି ସ୍ପେଶିଆଲ ଦର୍ଶକ ସେମାନେ। କାହିଁକିନା ହଁ, ଏ କଥାଟା ଆମେ ପରୀକ୍ଷା କରି ଦେଖିଛୁ ଭଞ୍ଜକଳା ମଣ୍ଡପରେ।
ପୁରାପୁରି ଇଣ୍ଟେଲେକ୍ଚୁଆଲ ମାସ୍ ସେ। ଆଜ୍ଞା
କାହିଁକି, ଯେତେବେଳେ ଆମେ 2012 ମସିହାରୁ ଆରମ୍ଭ କଲୁ ନାଟ୍ୟଧାରା କାର୍ଯ୍ୟକ୍ରମ, ବର୍ତ୍ତମାନ ସେ ନାଟ୍ୟଧାରା କାର୍ଯ୍ୟକ୍ରମ ଚାଲିଛି। ଧୀରେ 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 ଯେଉଁମାନେ ଆସିବାକୁ ଆରମ୍ଭ କଲେ, ଆମେ ଦେଖିଲୁ ସବୁ ହେଉଛନ୍ତି ସିନିୟର ସିଟିଜେନ୍ସ ଏବଂ ଅତି ସୁନ୍ଦର ଭାବେ 7ଟା ମାନେ 7ଟା ପୂର୍ବରୁ ସେମାନେ ଆସି ବସିଥିବେ ଏବଂ କେହି ପାଟିତୁଣ୍ଡ କରିବେନି, କାହାକୁ କୁହାହେବନି ମୋବାଇଲ ବନ୍ଦ କରନ୍ତୁ ବୋଲିକିରି।
ଆଜ୍ଞା
ସିନସିୟର ସେମାନେ, ଏତେ ଦର୍ଶକମାନେ। କିନ୍ତୁ ରବୀନ୍ଦ୍ର ମଣ୍ଡପରେ କ'ଣ ହୁଏ, ଯେହେତୁ ସେଇଟା ରୋଡ଼ ସାଇଡ଼ରେ ରହୁଛି, ସେଣ୍ଟର ଷ୍ଟେଜରେ ରହୁଛି, ତେଣୁ କିଛି ଆଉଟ୍ ସାଇଡ଼ରେ ପଶି ଆସନ୍ତି।
ସେଠି ଫ୍ଲୋଟେଡ୍ ଦର୍ଶକ ରୁହନ୍ତି।
ହଁ, କିଛି ଜଷ୍ଟ ବାଇପାସ୍ କରିବା ପାଇଁ ପଶି ଆସନ୍ତି, ଟିକେ ଛୋଟ ମନୋରଞ୍ଜନ ଟିକେ କରି ପଳେଇ ଆସନ୍ତି।
ଆଜ୍ଞା,
ସେମାନେ ହିଁ ପାଟି କରନ୍ତି, ସେମାନେ ହିଁ ମୋବାଇଲ ବଜାନ୍ତି।
କିନ୍ତୁ ଆମେ ଗୋଟେ ନାଟକ କରିଥିଲୁ ଆହେ ନୀଳ ଶୈଳ, ସେଟା 5ଟା ବେଳୁ ଲୋକ ଆସି ଧାଡ଼ି ବାନ୍ଧି ନାଟକ ଦେଖିବା ପାଇଁ ଥିଲେ।
ହଁ, ନାଇଁ, ଆହେ ନୀଳଶୈଳ ନୁହଁ, ବାହାରୁ ଯେତେ ନାଟକ ଆସିଛି, ନାସିରୁଦ୍ଦିନ ଶାହଙ୍କ ନାଟକ ହେଉ, ଯେକୌଣସି ବଡ଼ ଅଭିନେତା ବଡ଼ ଟିମ୍ ଆସିଛନ୍ତି ହିନ୍ଦୀ ନାଟକ କରିବା ପାଇଁ, ସେମାନେ 3000 ଟଙ୍କା ଟିକଟ କରିକିରି 5ଟା ବେଳକୁ ଛିଡ଼ା ହେଇଛନ୍ତି।
ଆଜ୍ଞା, ସେମିତି 5ଟା ବେଳୁ ଲୋକ ଆସନ୍ତି ଧାଡ଼ି ବାନ୍ଧିକି ଦେଖିବା ପାଇଁ।
ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ନାଟକ କରିଥିଲେ ବ୍ୟୁରୋକ୍ରାଟ୍ସ, ସେମାନେ ଫ୍ରି କରିଥିଲେ କିନ୍ତୁ ପାସ୍ ଦେଇଥିଲେ, 5ଟା ବେଳକୁ ଲୋକ ଲାଇନ୍ ଦେଇଥିଲେ। ଏଇଟା ବହୁତ ଉଦାହରଣ ଅଛି। ଆମର ଟିକେ ଅଲଗା ପରା, ଆମେ ଅଲଗା ଅନ୍ୟ ଭାଷା ଅନ୍ୟ କଥା ଅନ୍ୟମାନଙ୍କୁ ଟିକେ ଅଧିକ ସମ୍ମାନ ଦେଉ, ଆମ ଭାଷା ଆମ ଲୋକ କଥା ଅପେକ୍ଷା।
ସେମାନେ ଅନ୍ୟ ଭାଷାକୁ ସମ୍ମାନ ଦିଅନ୍ତି, ଆମେ ସେଇଟା ବି ଶିଖିପାରୁନି। ସେମାନେ କେମିତି ତାଙ୍କ କଳା, ତାଙ୍କ ମାନେ ମୋରାଲ ଜିନିଷକୁ ଭଲ ପାଉଛନ୍ତି, ସେଇଟା ବି ଆମେ ଶିଖିପାରୁନି। ବାକି ଶିଖୁଛେ, ଏଇ ଭଲ ଭଲ ଜିନିଷ ଗୁଡ଼ା ଶିଖିବାର ଅଭାବ ରହିଛି। ଭାବୁଛି ସମୟ ଆସିବ, ଧୀରେ ଧୀରେ ଶିଖି ହେଇଯିବା ଆମେମାନେ।
ନାଇଁ ନାଇଁ, ତା
ବିଲକୁଲ। ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, ସେ କିଛି ପ୍ରଶ୍ନ କରୁଛନ୍ତି।
ଆଜ୍ଞା
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ପ୍ରକାଶ ବାବୁ ନମସ୍କାର।
ଆଜ୍ଞା ନମସ୍କାର।
ପ୍ରକାଶ ବାବୁ, ମୁଁ ଶୁଣୁଥିଲି ତ ଆପଣଙ୍କ କଥା ଯେ ପ୍ରକୃତ ସତ କଥା ହଉଛି ଯେ ନାଟକ ପାଇଁ ନିର୍ଦ୍ଦିଷ୍ଟ ଦର୍ଶକ ଅଛନ୍ତି ଯୋଉମାନେ ନାଟକକୁ ବହୁତ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜିକାଲି ଆଜ୍ଞା ଆଉ ଗାଁ ଗହଳିରେ ରଜ ଖରା ଛୁଟିରେ ମଞ୍ଚ ନାଟକ କରିବା ବା ନାଟକ କରିବା ପ୍ରାୟ ବହୁତ କମିଗଲାଣି।
ଆଜ୍ଞା
ତ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ୟୁଟ୍ୟୁବ ଯୁଗ ବା ସୋସିଆଲ ମିଡିଆ ସବୁ ହେଇଗଲାଣି, ଏ କ୍ଷେତ୍ରରେ ଆପଣ ମଞ୍ଚ ନାଟକର ଭବିଷ୍ୟତକୁ କେମିତି ଦେଖନ୍ତି?
ଆଜ୍ଞା। ନାଇଁ ନାଇଁ, ମଞ୍ଚ ନାଟକର ଭବିଷ୍ୟତ ସବୁବେଳେ ଉଜ୍ଜଳ, କେବେ ମାନେ ପଛେଇ ଯାଇନି। ଆମେ ଯେଉଁ ଗୋଟେ ଆମର ଗୋଟେ ଅଭ୍ୟାସ ହେଇଯାଇଛି ଯେ ହଁ, ଆମର ଗୋଟେ ସମସ୍ତଙ୍କର ହାବିଟ୍ ହେଇଯାଇଛି କହିବା ପାଇଁ, ଯେଉଁମାନେ ଭାଷଣ ଦେବାକୁ ଯାଆନ୍ତି ମଞ୍ଚରେ କୁହନ୍ତି ଯେ ମଞ୍ଚ ନାଟକକୁ ଉଦ୍ଧାର କରନ୍ତୁ, ମଞ୍ଚ ନାଟକକୁ ବଞ୍ଚାନ୍ତୁ।
କେବେ ଅନ୍ଧକାରମୟ ନଥିଲା ସିଏ ବି।
ମଞ୍ଚ ନାଟକ ତା ବାଟରେ ଚାଲିଛି, ସେ କେବେ ବି ପଛେଇ ଯାଇନି।
ଏକଦମ
କେବଳ ପ୍ରଫେସନାଲରୁ ସିନା ନାଟକ ବନ୍ଦ ହେଇଗଲା 75,
ମାନେ ସିଏ ଟିକେ ନଜରକୁ ଆସିପାରୁନି, ବଟ୍ ସିଏ ତା ଧାରାରେ ଚାଲିଛି।
ହଁ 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 75ରୁ 77 ଭିତରେ କଟକରୁ ଯେତେବେଳେ ବନ୍ଦ ହେଇଗଲା ବା ବ୍ରହ୍ମପୁର ବା ହଉ ସମ୍ବଲପୁର ଧୀରେ ଧୀରେ ମଞ୍ଚ ନାଟକ ବନ୍ଦ ହେଇଗଲା ପ୍ରଫେସନାଲ, ଆସ୍ତେ ଆସ୍ତେ ଅନ୍ୟମାନେ ତା ଜାଗା ପୂରଣ କରିଦେଲେ। କାରଣ କେବେ ଜାଗା ଖାଲି ହେଇନି।
ଆଜ୍ଞା।
ଯେଉଁମାନେ ସଂଗଠନ କଲେ ବା ଦାୟବଦ୍ଧ ଭାବେ ଥିଏଟର କରିବା ଆରମ୍ଭ କଲେ, ସେମାନେ ହିଁ କାନ୍ଧେଇକିରି ବର୍ତ୍ତମାନ ସୁଦ୍ଧା ଆଣିଛନ୍ତି ଏବଂ ସେଇମାନଙ୍କ ଯୋଗୁଁ ହିଁ ଓଡ଼ିଶାରେ ନାଟକଟି ବଞ୍ଚିଗଲା। ନହେଲେ ଆପଣ ଭାବନ୍ତୁ, ପ୍ରତିଦିନ ଓଡ଼ିଶାରେ ପ୍ରାୟ 50ଟି ନାଟକ ଅଭିନୟ ହେଉଛି
ଏବେ ବି
ଏବେ ବି
ଏବେ ବି ପ୍ରତିଦିନ ପ୍ରତିଦିନ କୌଣସି ନା କୌଣସି ମଞ୍ଚରେ ହେଉଛି, ଅନୁଷ୍ଠାନଟେ ତିଆରି ହେଉଛି, ସମ୍ବଲପୁରରେ ହେଉଥିବ, କୋରାପୁଟରେ ହେଉଥିବ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନାଟକ ହେଉଛି।
ପ୍ରତିଦିନ ଆଜ୍ଞା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହେଉଥିବ ବା ନାଟ୍ୟକାର ମାନେ ବିଭିନ୍ନ ସ୍ଥାନରେ ତାଙ୍କ ନାଟକ ମଧ୍ୟ ମଞ୍ଚସ୍ଥ ହେଉଛି
ହଁ ନା, ହଁ, ନାଟକ ପ୍ରଦର୍ଶନ କରୁଛନ୍ତି ବା ଫେଷ୍ଟିଭାଲ୍ସ କରାଯାଉଛି ବା ବାହାରକୁ ଯାଇ ଭାରତୀୟ ରଙ୍ଗ ମହୋତ୍ସବରେ ଜଏନ୍ କରୁଛନ୍ତି, NSD ଫେଷ୍ଟିଭାଲରେ ଜଏନ୍ କରୁଛନ୍ତି, ଦିଲ୍ଲୀ, ବମ୍ବେ, ଲକ୍ଷ୍ନୌ ଯାଇକରି ଆମ ଟିମ୍ ପାର୍ଟିସିପେଟ୍ କରୁଛନ୍ତି।
ଆଜ୍ଞା।
ତେଣୁ ନାଟକର ଧାରା କେବେ କମିନି। ଆମେ ଯେଉଁ କହୁଛୁ ଫୁଲି ପ୍ରଫେସନାଲ, ସେଇ ଜିନିଷଟା କେବଳ କମିଯାଇଛି ନାଟକରୁ।
ଏକଦମ କମିଛି ତ କିଛି ନା କିଛି। ତେବେ ନିର୍ଦ୍ଦେଶନା କ୍ଷେତ୍ର ଆଡ଼କୁ କେବେ ଗଲେ
କାହିଁ ଗଲେ?
ନାଇଁ, କାହିଁକି ଗଲେ ନୁହଁ, ନିର୍ଦ୍ଦେଶନା ତ ଯେଉଁମାନେ ଗାଁରେ ନାଟକ କରୁ ସେମାନଙ୍କୁ ନିର୍ଦ୍ଦେଶନା ଦେବାକୁ ପଡ଼େ।
ହଁ,
ଆଜ୍ଞା?
ଯେଉଁମାନେ ଆଗକୁ ବାହାରନ୍ତି ସେଇମାନେ ଖଟ ଆଣି ପକାନ୍ତି।
ସେ ଏକାଧାରରେ ସଂଗଠକ ବି ଥାନ୍ତି
ସିଏ ସବୁ କରନ୍ତି, ଯୋଉ କହନ୍ତି ନା ଅଲରାଉଣ୍ଡର, ସିଏ ସବୁ କରନ୍ତି, ଲୋକ ଡାକିବାଠୁ ନେଇ ପାଲ ପକେଇବା ପର୍ଯ୍ୟନ୍ତ।
ହଁ, ସବୁ ହଁ ସବୁ କିଛି କରନ୍ତି। ହଁ, ସବୁ କିଛି କରନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ଭୁବନେଶ୍ୱରକୁ ଆସି ପହଞ୍ଚିଲୁ, ନିର୍ଦ୍ଦେଶନା ଦେବାକୁ ତା ଭିତରେ ପ୍ରକୃତରେ ଇଚ୍ଛା ନଥିଲା। କିନ୍ତୁ ମୁଁ ଗୋଟେ ଅଛି ଆମର ସ୍ପିରିଚୁଆଲ ଟିମ୍, ଯେଉଁଟାକି କହୁଛନ୍ତି ଚିନ୍ମୟ ମିଶନ ବୋଲିକିରି ବଡ଼
ହୁଁ ହୁଁ
ଆଜ୍ଞା।
ଅନୁଷ୍ଠାନଟିଏ, ତାଙ୍କ ସହିତ ଆସୋସିଏଟେଡ଼ ହେଇଗଲି 2004ରୁ।
ହୁଁ ହୁଁ
ଆଚ୍ଛା,
ତାଙ୍କର ଯିଏ ହେଡ଼୍, ଯିଏ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ସେ ମୋତେ କହିଲେ ତୁମେ ତ ନାଟକ ଫାଟକ କରୁଛ, ବିଭିନ୍ନ କାମ କରୁଛ, ତେଣୁ ଆମ ପିଲାମାନଙ୍କ ପାଇଁ କିଛି ଲେଖିକି କାହିଁ ନାଟକ କରୁନ?
ହୁଁ ହୁଁ ନିର୍ଦ୍ଦେଶନାର ଜର୍ଣ୍ଣି।
ତେଣୁ ସେଇଠୁ ଆରମ୍ଭ ହେଲା ଭୁବନେଶ୍ୱରରେ ନିର୍ଦ୍ଦେଶନା ଦେବା କଥା, ନିଜେ ସ୍କ୍ରିପ୍ଟ ଲେଖିବା ଏବଂ ପିଲାମାନଙ୍କ ପାଇଁ କିଛି କିଛି ନାଟକ କରିବା। ଏ କଥା ଯେତେବେଳେ ହରିଣବାବୁ ଶୁଣିଲେ, ହରିଣବାବୁ 2012ରେ କହିଲେ କ'ଣ ବାହାରେ ନାଟକ ଦେଉଛ, ନିଜର ଗୋଟେ ସଂସ୍ଥାଟେ ଅଛି, କାହିଁ ତୁମେ ନିର୍ଦ୍ଦେଶନା ଦେବନି?
ନବନି।
ତେଣୁ କହିକିରି ଶଙ୍କର ତ୍ରିପାଠୀକି ମୋ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖେଇଲେ, ସ୍ପେସିଆଲି କହିଲେ ଯେ ଲେଖନ୍ତୁ ପ୍ରକାଶ, ଏ ସ୍କ୍ରିପ୍ଟଟି ଡାଇରେକ୍ସନ୍ ଦେବ।
ଆଚ୍ଛା,
ତେଣୁ ସେଇଟା ଆରମ୍ଭ ହେଇଥିଲା। ସେ ନାଟକଟି ବି ଚହଳ ପକେଇଥିଲା, BPL entertainment channel,
Pipili entertainment channel ମାନେ TV.
BPL.
BPL entertainment channel.
Okay,
ଆଚ୍ଛା
2012 ମସିହାରେ ଆମେ ଦେଖିଥିଲୁ ଯେ ସିରିଏଲ୍ ଭିତରେ କ'ଣ କ'ଣ ସବୁ ଚାଲିଛି, କି କି ମଜା କାମ ହେଉଛି, କାହାର କାହା ସହିତ ନ ପଡ଼ିଲେ କେମିତି ରୋଲଟା କାଟି ଦେଉଛନ୍ତି।
ଆଚ୍ଛା, ହଁ ହଁ,
ସାର୍, ସତ କଥାଟା ଦେଖେଇଥିଲେ
ହଁ, ବହୁତ କିଛି ତା ପାଇଁ ପାଟିତୁଣ୍ଡ ହେଇଛି, ବହୁତ ପାଇଁ ସମାଲୋଚନାର ଶିକାର ହେଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ ବି କେସ୍ କଲା ପର୍ଯ୍ୟନ୍ତ ବି କଥା ଉଠିଛି।
ତ ବହୁତ ସମାଲୋଚନାର ଶିକାର ହେଇଥିବେ।
ଆଚ୍ଛା।
କିଛି କିଛି ଚ୍ୟାନେଲ୍ ଭାବିଲେ ଆମ ଚ୍ୟାନେଲକୁ କୁହାହେଉଥିଲା, ଆମ ଚ୍ୟାନେଲର ହେଡ଼୍ଙ୍କ କଥା ହେଉଥିଲା, ଏ କଥା ପର୍ଯ୍ୟନ୍ତ ବି ଯାଇଛି। ହରେନ କହିଲେ କିଛି ବ୍ୟସ୍ତ ହୁଅନା, ମୁଁ ଅଛି, କିଛି ଅସୁବିଧା ହେବନି। ଆମେ
ଶଙ୍କର ଭାଇନା ବି ସେଇ ଭିତରି କଥା ଗୁଡ଼ା ଲେଖିଥିବେ ନିହାତି, ସିରିଏଲ
ଚାଲ ଚାଲ,
ହଁ ହଁ
ସହିତ ଯୋଡ଼ିଥିବ।
ଲୟର ହବାର କ୍ୟାରେକ୍ଟର କରିବା ଇଚ୍ଛା ଥିଲା, ଡାଇରେକ୍ଟ ଲ ଆଡ଼କୁ ପଳେଇଲେ ଆଉ କଣ।
FTII ରୁ
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ଟ୍ରେନିଂ ମଧ୍ୟ ନେଇଥିଲେ, ସର୍ଟ ଟର୍ମ କୋର୍ସରେ ଆପଣ ଟ୍ରେନିଂ ନେଇଥିଲେ,
ୱାନ୍ ମନ୍ଥର ଆପ୍ରିସିଏସନ୍ କୋର୍ସ, ସେଇଟା ଗୋଟେ କ'ଣ ସାର୍?
ହଁ ହଁ, ଫିଲ୍ମ ଆପ୍ରିସିଏସନ୍ କୋର୍ସ। ନାଇଁ, ସେଇଟା ନାଇଁ, ହଁ
ସେ ବି 1998 ମସିହା,
ହଁ,
ନାଇଁ, 88ରେ, ସେଇଟା 88ରେ ଯାଇଥିଲି।
88ରେ।
ସେଇଟା ହେଉଛି କଥା କ'ଣ କି, ପ୍ରକୃତରେ ଯେତେବେଳେ କଲେଜକୁ ଗଲୁ ପଢ଼ିବା ପାଇଁ, ସେତେବେଳେ ଇଚ୍ଛା ଥିଲା ଯେ ସମ୍ପୂର୍ଣ୍ଣ ଭାବେ ସିନେମାରେ ମିଶିଯିବା ପାଇଁ ଏବଂ ସିନେମା ପୁରା ଥିଲା, ହଁ, ପୁରା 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 ଇଚ୍ଛା ଥିଲା ମିଶିବା ପାଇଁ।
ଆଚ୍ଛା, ସିନେମାଟିକ୍ ମାନେ ଆପଣ ଲମ୍ବା ଥିଲେ, ହାଇଟ୍ ଥିଲା ସବୁ।
କାହିଁକି ମିଶେଇଦେଲୁ ନା, ମୁଁ ଯେତେବେଳେ ପ୍ରଥମେ ବ୍ରହ୍ମପୁରରେ ଯାଇକରି ପଢ଼ିବା ଆରମ୍ଭ କଲି ଏବଂ ନ୍ୟୁଜ୍ ପେପର ବାଲା ପେପର ଦେଲା, ସେ ସେଠୁ ମୋତେ ଦେଖିଲା, କହିଲା, ସାର୍, ଗୋଟେ 50 ପଇସାର ଗୋଟେ ମାଗାଜିନ୍ଟା ଆସିଛି, କିଣିବେ କି? ମୁଁ କହିଲି, ଦେଉନାହାନ୍ତି। ସେ ମାଗାଜିନ୍ ନାଁ ଥିଲା ସ୍କ୍ରିନ୍। ସେଟା ବହୁତ ପପୁଲାର ଥିଲା।
ସ୍କ୍ରିନ୍।
ସ୍କ୍ରିନ୍ ମାଗାଜିନ୍ଟା, ୱିକଲି ମାଗାଜିନ୍ଟା ଆସୁଥିଲା। ତାର ସେକେଣ୍ଡ ପେଜ୍ରେ ପୁନା ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଆଡ଼ଭର୍ଟାଇଜମେଣ୍ଟ ଥିଲା ଆଡ଼ମିସନ୍ କରିବା ପାଇଁ।
ଆଚ୍ଛା,
ତେଣୁ ମୁଁ ସେଇ ଦିନଠୁ ପକେଇବା ଆରମ୍ଭ କଲି ଯେ ମୁଁ କେମିତି ଯିବି, କେମିତି ଯିବି, କେମିତି ଯିବି।
ଓକେ।
77ରେ ବି ଥରେ ପରୀକ୍ଷା ଦେଇଥିଲି। 88ରେ ଯେତେବେଳେ ଭୁବନେଶ୍ୱର ସେଣ୍ଟର ହେଇଗଲା, ମୁଁ ପରୀକ୍ଷା ଦେଇଥିଲି ଏବଂ ସିଲେକ୍ଟ ହେଇଥିଲି। ସେଠିକି ଯାଇକରି ପରୀକ୍ଷା ଦେଇ ପାସ୍ କରିଥିଲି। କିନ୍ତୁ ଘରୋଇ ଚାପ ଯୋଗୁଁ ମୁଁ ଜଏନ୍ କରିପାରିଲିନି। କିନ୍ତୁ ଯେହେତୁ ସେତେବେଳେ ଆକ୍ଟରରେ ବହୁତ କମ୍ପିଟିସନ୍ ଥିଲା।
ମାନେ ଘରୋଇ ଚାପ କ'ଣ ପାଇଁ ପଡ଼ିଲା?
ମାନେ ବଡ଼ ପୁଅ ଯେହେତୁ
ଆପଣ ବିଏସସି ଷ୍ଟୁଡେଣ୍ଟ ବୋଲି ନା କ'ଣ?
ନାଇଁ, ସେଥିପାଇଁ ନୁହଁ ଯେ ଚାକିରି ଛାଡ଼ି କ'ଣ ଯିବ, ସେ ଲାଇନ୍ରେ କାହିଁ ପଶିବ। ବାପା କହିଲେ, କ'ଣ ରାଜକପୁର ମଲା ପରେ ତୁ ଯାଇ ରାଜକାପୁର ହବୁ ନା କ'ଣ? ରାଜକାପୁର ଯେତେବେଳେ ଚାଲି ଯାଇଥିଲେ, କହିଲେ, ରାଜକାପୁର ଗଲା ପରେ ତୁ କ'ଣ ରାଜକାପୁର ହବୁ?
ସେ ସମୟରେ ସେଇଟା ଗୋଟେ ହଁ,
ହଁ, ଏ ଚାକିରିରେ ରହ, ତୁ ତୋର ଯାହା କରୁଛୁ ପ୍ରାଇଭେଟଲି କର, କିନ୍ତୁ ଚାକିରିଟା ଛାଡ଼ନା, ଚାକିରି ଛାଡ଼ନା।
ଚାକିରି ଛାଡ଼ିବାକୁ ପଡ଼ିବନି।
ଯେହେତୁ ମ୍ୟାରେଜ୍ କରିଗଲୁଣି, ପିଲାମାନେ।
ସବୁ କଥା ଜଲ୍ଦି ଜଲ୍ଦି ହେଇଯାଇଛି।
ହଁ, ସବୁ କଥା।
ଆଚ୍ଛା, ସେ ଆକ୍ଟିଂ କରିବା ଭିତରେ ହିଁ ସାର୍ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ହଁ, ନାଇଁ, ମୁଁ ଯେହେତୁ ଫିଲ୍ମରେ ପଶିବାକୁ ଚାହିଁଲି, ମୁଁ ଦେଖିଲି ଆକ୍ଟିଂରେ ପଶି ହେବନି। ତେଣୁ ଫାଷ୍ଟ 77ରେ କ୍ୟାମେରାମ୍ୟାନ୍ ପାଇଁ ଆପ୍ଲାଏ କରିଥିଲି, ସେଥିରେ ବି ସିଲେକ୍ଟ ହେଇଥିଲି।
ଆଚ୍ଛା,
88ରେ ଏଡ଼ିଟିଂ ପାଇଁ ପାଇଥିଲି, ସେଥିରେ ବି ସିଲେକ୍ଟ ହେଇଥିଲି।
ସେ ସିଲେକ୍ଟ ହେଇଥିଲେ,
ଓଡ଼ିଶାର ସବୁ ପିଲାମାନେ ଯାଇକରି ଜଏନ୍ କଲେ। ଏ ଯେଉଁ କ୍ୟାମେରାମ୍ୟାନ୍ ସବୁ ଅଛନ୍ତି, ଏଡ଼ିଟର ଅଛନ୍ତି, ସେମାନେ ଅଧିକାଂଶ ମୋର ଚିହ୍ନା, କାହିଁକିନା ସେମାନେ ଆମେ ଏକାଠି ହିଁ ଯାଇଥିଲୁ।
ହୁଁ ହୁଁ
ଏକାଠି ଜଏନ୍ କରିଥିଲେ
15 ଦିନ ସେଠି ରହିଥିଲୁ। ତା 15 ଦିନ ପରେ ସେମାନେ ସିଲେକ୍ଟ କରୁଥିଲେ ପିଲାଟାର ହାବଭାବ ଦେଖିକିରି, ଟ୍ରେନିଂ ନେଇକିରି।
ହଁ ହଁ
ଆଉ ବହୁତ ଗୁଡ଼ିଏ ପିକ୍ଚର ସେତେବେଳେ ସେମାନେ ଦେଖାଉଥିଲେ ଏବଂ ସାଙ୍ଗେ ସାଙ୍ଗେ ଆନାଲିସିସ୍ କରୁଥିଲେ, ଏ ପିଲାଟି କ'ଣ ଜାଣିପାରିଲା ଏ ବିଷୟରେ, ଆକ୍ଟିଂ ବିଷୟରେ କ'ଣ ଜାଣିଲା, ଏଡ଼ିଟିଂ ବିଷୟରେ କ'ଣ ଜାଣିଲା, ସାଉଣ୍ଡ ବିଷୟରେ କ'ଣ ଜାଣିଲା, ଏବଂ ଇଣ୍ଟରାକ୍ସନ୍ କରୁଥିଲେ।
ଆଚ୍ଛା,
ଇଭିନ୍ ହଷ୍ଟେଲ ଭିତରକୁ ସେମାନେ ପଶି ଆସିକି ରାତିରେ ବି ଇଣ୍ଟରାକ୍ସନ୍ କରୁଥିଲେ ଯେ ପିଲାଟା କ'ଣ କରୁଛି, ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି ନା ନାହିଁ। ତା ଭିତରୁ ସେମାନେ ବାଛିଥିଲେ, ପିଲା ବାଛୁଥିଲେ।
ହଉ।
ତେଣୁ ତା ଭିତରେ
ମାନେ ଆପଣ ସିଲେକ୍ଟେଡ୍ ହେଇକି ପୁଣି ନେଗ୍ଲେକ୍ଟ କଲେ ଆପଣ।
ପୁଣି। ହଁ,
ନେଗ୍ଲେକ୍ଟ କଲି, ଧୀରେ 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 କମିଗଲା। ତେଣୁ ସେଇ ଖୁସିରେ ବି 76ରେ କଟକ ଥରେ ଆସିଥିଲୁ ସାଙ୍ଗମାନଙ୍କ ପାଖକୁ। ଆଇଟିଆଇରେ ସେମାନେ ପଢ଼ୁଥିଲେ, ରହିଥିଲୁ। ସେମାନେ କହିଲେ ଯେ ଆମ ଘର ପାଖ ଘର ହେଉଛି ପ୍ରଶାନନ୍ଦଙ୍କ ଘର, ଆମେ ପ୍ରଶାନନ୍ଦ ଘର ଚାଲିଯିବ ଦେଖା କରିବାକୁ।
ଆଚ୍ଛା,
ଆମେ ପହଞ୍ଚିଗଲୁ ଯାଇ ତାଙ୍କ ଘରେ ଦେଖା କରିବା ପାଇଁ। କହିଲେ, ପିଲାମାନେ କୁଆଡ଼େ ଆସିଲ? ଆମେ କହିଲେ, ସାର୍, ସିନେମା ଫିନେମା କରୁଛୁ, ଆମେ ସବୁ ରୋଲ୍ କରିବୁ। ରୋଲ୍ କରିବ, କାଲି ଚଉଟାଘାଟକୁ ଆସ। ଶେଷ, ହଁ, ଶେଷ ଶ୍ରାବଣ ସୁଟିଂ ଚାଲିତେ, କାଲି ଚଉଟାଘାଟକୁ ଆସ, ସମସ୍ତେ ଠିକ୍ ସମୟରେ ପହଞ୍ଚିବ, ଖାଇବା ପିଇବା ସେଠି ଅଛି।
ଚଅଟା ଘାଟକୁ।
ପହଞ୍ଚିଲୁ। ମହାଶ୍ୱେତାଙ୍କର ସେକେଣ୍ଡ ଡେ ସଟ୍ର ଫାର୍ଷ୍ଟ ସଟ୍ରେ ଆମେ ସବୁ ଥିଲୁ। ବସ୍ରୁ ଆମେ ଓହ୍ଲଉଛୁ, ମହାଶ୍ୱେତା ଗୋଟେ ଲୁକ୍ ଦେଉଛନ୍ତି, ତଳକୁ ଯାଉଛନ୍ତି। ଆମେ ସବୁ ଚାଲ ଚାଲ ଚାଲ, ଡଙ୍ଗା ବାହାରିଯିବ, ଡେରି ହେଇଗଲାଣି, ଚାଲ ଚାଲ। ମୋର ଡାଇଲଗ୍ ଥିଲା
ଆଚ୍ଛା, ହଁ, ଓକେ।
ଓକେ।
ସେଇଟା।
ଯେତେବେଳେ ଡଙ୍ଗାରେ ବସିକି, ହଁ, ଡଙ୍ଗାକୁ ଯିବେ, ତାପରେ ତ ସେ ଦେଖିବେ ହେମନ୍ତ ଦାସ।
ହଁ, ଡଙ୍ଗାରେ ବାହାରୁଛୁ, ବସ୍ରୁ ବାହାରୁଛୁ, ଡଙ୍ଗାକୁ ଯାଉଛୁ ଏବଂ ହଁ, ପ୍ରଶାନନ୍ଦ ଯେତେବେଳେ ପାଗଳା ହେଇଯାଉଛନ୍ତି, ତାଙ୍କୁ ଘୁଷାଘୁଷି କରୁଛୁ, ତା ଭିତରେ ଆମେ ଥିଲୁ।
ହୁଁ,
ମୁଁ ଗୋଟେ ଡାଇଲଗ୍ କହିଥିଲି, ଚାଲ ଚାଲ, ଡେରି ହେବନି, ଡେରି କରନି।
ପ୍ରଥମ ମାନେ ଫିଲ୍ମ ଏଣ୍ଟ୍ରି ଆପଣଙ୍କର।
ମାନେ ସିଧା ଗଲେ, ଭାଇନାଙ୍କ ଘରେ ପହଞ୍ଚିଲେ, ତାପରେ ରୋଲ ପାଇଲେ।
ହଁ, ଭାଇନା ପୁରା ଖୁସି ହେଇଗଲେ ଦେଖିଲେ, ଏତେ ପିଲା, କାଲି ସବୁ ଆସ, ସବୁ ସାଇକେଲ ଫାଇକେଲ ଅଛି ତ, କାଲି ଆସ।
ଆପଣ ଜଣେ ଅର୍ଗାନାଇଜର, ତା ସହିତ ଏଡିଟର ଅଫ୍ ଗୋଟେ ମ୍ୟାଗାଜିନ୍ର ମଧ୍ୟ ଏଡିଟିଂ କରୁଛନ୍ତି।
ମ୍ୟାଗାଜିନ୍ର, ଆଜ୍ଞା।
କ'ଣ ସେ ମ୍ୟାଗାଜିନ୍ରେ?
ନାଇଁ, ମ୍ୟାଗାଜିନ୍ ଏଡ଼ିଟିଂ କାମ ପ୍ରାୟ, ହଁ,
ଗୋଟେ ଥିଏଟର ମ୍ୟାଗାଜିନ୍, ବହୁତ କମ୍ ଜଣ ଥିଏଟର ମ୍ୟାଗାଜିନ୍ କଥା ଚିନ୍ତା କରନ୍ତି।
ଦିଗନ୍ତ
ନାଇଁ, ଥିଏଟର ମ୍ୟାଗାଜିନ୍ କଥା କାହିଁ କହୁଛି, ଯେହେତୁ ସିନେମାରେ ସେତେବେଳେ ପଶିବାକୁ ଇଚ୍ଛା ଥିଲା, ତେଣୁ ଫିଲ୍ମ ଫେୟାର, ପିକ୍ଚର ପୋଷ୍ଟ ବହୁତ ଗୁଡ଼ିଏ ମ୍ୟାଗାଜିନ୍ କିଣା ହେଉଥିଲା। ଚଳଚ୍ଚିତ୍ର ଜଗତ ହେଉ, ବାଣୀଚିତ୍ର ହେଉ, ଆମର ଯେତେ ଓଡ଼ିଆ ମ୍ୟାଗାଜିନ୍ ହେଉ, ହିନ୍ଦୀ ମ୍ୟାଗାଜିନ୍ ବା ଇଂଲିଶ ମ୍ୟାଗାଜିନ୍ ସବୁ କିଣିକି ପଢ଼ା ହେଉଥିଲା। ଗୋଟେ ପୁରା ହବି ଥିଲା ଘରେ, କାହିଁକିନା ମୁଁ ବହୁତ ବହି ଗୁଡ଼ାକ ଲେଖା ଏବଂ ମ୍ୟାଗାଜିନ୍ ଫ୍ୟାଗାଜିନ୍ ପଢ଼ିବାକୁ ବହୁତ ଭଲ ପାଏ। ଏବେ ମୋ ଘର ଗୋଟେ ଲାଇବ୍ରେରୀ, ମୋ ରୁମ୍ଟା ଗୋଟେ ଲାଇବ୍ରେରୀ, ଏତେ ବହି ମୁଁ ରଖିଛି ପଢ଼ିବା ପାଇଁ। ସେଥିରେ ଧୀରେ ଧୀରେ ଇଚ୍ଛା ଥିଲା ଯେ ମୋର ଗୋଟେ ସାଙ୍ଗଟେ କହିଲେ, ଚାଲ ଆମେ ଗୋଟେ ଏଡ଼ିଟିଂ ଚଳଚ୍ଚିତ୍ର ମ୍ୟାଗାଜିନ୍ ବାହାର କଲେ ହୁଅନ୍ତାନି, ଏଡ଼ିଟର ହେଲେ ହୁଅନ୍ତାନି? କିନ୍ତୁ ସେ ଆଶାଟା ମୋର ପୂରଣ ହେଇପାରିଲାନି କଲେଜ ପିରିୟଡ଼ରେ। ମୁଁ ଯେତେବେଳେ ଜଏନ୍ କଲି 2004ରେ ମିଶନରେ, ସଦାନନ୍ଦ ସରସ୍ୱତୀ ଯିଏ ଆମର ଅଛନ୍ତି, ପୂଜ୍ୟ ସଦାନନ୍ଦ ସରସ୍ୱତୀ, ସେ କହିଲେ, ଆଚ୍ଛା ପ୍ରକାଶ, ତୁମେ ଗୋଟେ ମାଗାଜିନ୍ ବାହାର କରୁନ, ମନ୍ଥଲି ମାଗାଜିନ୍ଟା ଆମ ଚିନ୍ମୟ ମିଶନର, ଭଲ ହୁଅନ୍ତା। ମୁଁ କହିଲି, ସାର୍, ଆଉ ମୁଁ ନା ନାଇଁ, ମୁଁ ତୁମକୁ ଗୋଟେ ଭଲ ଏଡ଼ିଟରଟା ଦେଇଦେଉଛି, ତୁମେ ସବୁ କଥା ଅର୍ଗାନାଇଜ୍ କରିବ, ସେ ଖାଲି ଫାଇନାଲ୍ ଟଚ୍ ଦେବେ। ଆମର ଧୋବେ ସାର୍ ବୋଲି ଜଣେ ବଡ଼ ଅଫିସର ସେକ୍ରେଟେରିଏଟ୍ରେ କାମ କରୁଥିଲେ, ସେ ହେଲେ ମେନ୍ ଏଡ଼ିଟର, ମୁଁ ହେଲି ସେକେଣ୍ଡ ଏଡ଼ିଟର। ତେଣୁ ସବୁ ଜିନିଷ ଡାଟା କଲେକ୍ଟ କରି ମୋ ଯେଉଁ ବିଭିନ୍ନ ବିଭିନ୍ନ ଋଷିମାନଙ୍କର, ଶିବାନନ୍ଦଙ୍କର।
ଥିଏଟର ମ୍ୟାଗାଜିନ୍ ଏବେ ବି ଚାଲିଛି ନା ବନ୍ଦ ଅଛି?
ହଁ, ନାଇଁ, ଥିଏଟର ମ୍ୟାଗାଜିନ୍ର ପ୍ରପୋଜାଲ୍ ଆସିଲା ଭାସ୍କର ମହାପାତ୍ର, ଯେଉଁଦିନ ପ୍ରଥମ ମୋ ତାଙ୍କ ସହିତ ପରିଚୟ ହେଲା।
ଓକେ।
କହିଲା, ପ୍ରକାଶ, ଆପଣ ଭୁବନେଶ୍ୱର ରହୁଛନ୍ତି, ମୁଁ ଗୋଟେ ଥିଏଟର ମ୍ୟାଗାଜିନ୍ ବାହାର କରୁଛି, ମୋତେ ଆସିଷ୍ଟ କରିବେ। ମୁଁ କହିଲି, ସାର୍, ଏଇଟା ଖୁସିର କଥା। ନା, ଆପଣଙ୍କ ଉପରେ ସବୁ ଦାୟିତ୍ୱ ରହିଲା, ଆପଣ ସବୁ ଡାଟା ଏଇଠୁ କଲେକ୍ଟ କରିକି ଦେବେ, ମୋର ରାଉରକେଲା ଅନ୍ୟ ସାଇଡ଼୍, ୱେଷ୍ଟର୍ଣ୍ଣ ସାଇଡ଼୍ ଡାଟାଟା ମୋର, ତେଣୁ ଆପଣ ସାଇଡ଼୍ ଏଇଟା ଏଇ ସାଇଡ଼୍ଟା ରହିଲା। ତାପରେ ପରେ କିଛି କିଛି ଦିନ ପରେ ଆମର ମନୋଜ ଦଣ୍ଡପାଟ, ଆଶିଷ ବର୍ଦ୍ଧନ, ସତ୍ୟରଞ୍ଜନ ବେହେରା, ଏ ସାର୍ମାନେ ବି ଆମ ସହିତ ମିଶିଗଲେ। ତେଣୁ ସବୁ ଜୋନ୍ରୁ ଆମେ ଡାଟା କଲେକ୍ଟ କରିକିରି କମ୍ପାଇଲ୍ କରୁ, ସାର୍ଙ୍କ ପାଖକୁ ପଠାଉ।
ଏହା କ'ଣ ବାର୍ଷିକ ନା ମାସିକ?
ନା, ଏଇଟା ଆମେ 3 ମାସରେ ଥରେ ବାହାର କରୁଛୁ ମ୍ୟାଗାଜିନ୍ଟି।
ଓକେ।
ଆମର କେବେ ବନ୍ଦ ହେଇନି ମ୍ୟାଗାଜିନ୍ଟି ନା ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ କେବେ ବନ୍ଦ ହେଇନି ଚେଷ୍ଟା ଏଇସବୁ।
ବନ୍ଦ ନ ହଉ ଏବଂ ଏଇଥିରେ ମଧ୍ୟ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ମ୍ୟାଗାଜିନ୍କୁ ଆହୁରି ବଡ଼ କରନ୍ତୁ।
ପ୍ରକାଶ ଭାଇ, ଆପଣଙ୍କର ଅନେକ ନାଟକ ତ ଅଛି, ମାନେ ଏଇଠି କିଛି ଲିଷ୍ଟ ଅଛି, ଯଦି ଆମେ ପଢ଼ିବା: ଫୁଲ୍ ଟେନସନ୍, ମାଂସର ଫୁଲ, ପିଞ୍ଜରା, କ୍ୟାବିନ୍, ଶୁଭ ବିବାହ, ନର୍କରେ ଚହଳ, ଭକ୍ତ, କର୍ମାବାଇ, ଶ୍ୱେତପଦ୍ମା, ତିତଲି,
ଏମିତି ଅନେକ ନାଟକ ଆପଣଙ୍କର ଅଛି।
ବର୍ତ୍ତମାନ ଯୋଡ଼ି ହେବ ଭଞ୍ଜ, ଯୋଡ଼ି ହେବ
ଉପେନ୍ଦ୍ର ଭଞ୍ଜଙ୍କ ନାଟକ, ବିପ୍ଳବୀ କୃତିବାସ, ଫୁଲନୋଳ, ଏମିତି ସବୁ କିଛି କିଛି ନାଟକ ତା ଭିତରେ ଯୋଡ଼େଇ ହେଇଯିବ। ଏବଂ ପୁରୁଣା କିଛି ନାଟକ ବି ଅଛି ଦେବବାବୁଙ୍କ ସାଙ୍ଗରେ, ଯେଉଁଟା ପିଞ୍ଜରା, ଶୁଭବିବାହ, ବହୁତ ଗୁଡ଼ିଏ ଦିଗନ୍ତ ନାଟ୍ୟ ସହିତ ଅନେକ ନାଟକ କରିଥିଲି।
ଦିଗନ୍ତ।
ତ ସେ ନାଟକ କଲାବେଳର ଏକ୍ସପିରିଏନ୍ସ କିଛି, ମାନେ ଗୋଟେ ଗୋଟେ ନାଟକ ଜୀବନ ଭର ଭାରି ମନେ ରୁହେ, ମାନେ କ୍ଲୋଜ୍ ଟୁ ଆର୍ ହାର୍ଟ ଯାହାକୁ।
ହଁ, ନାଇଁ, ଗୋଟିଏ ନାଟକ ମୁଁ ଜଷ୍ଟ କହୁଥିଲି ସେ ବିଷୟରେ ଯେ ଫୁଲ୍ ଟେନସନ୍ର ସେଇ ଚରିତ୍ର ବିଷୟରେ। ଫୁଲ୍ ଟେନସନ୍ ଯେତେବେଳେ ହରେନ ବାବୁ ପ୍ରଥମେ ମୋତେ ଦେଲେ, ଗୋଟେ ଜାଆଁଳା ଭାଇ ରୋଲ୍ଟି ଥିଲା, ସେ ରୋଲ୍ଟି ମୋତେ ଦେଉଥିଲେ କରିବା ପାଇଁ। ତାପରେ କିଛି ଦିନ ରିହର୍ସାଲ୍ ପରେ ଦେଖିଲେ, କହିଲେ ନାଇଁ ନାଇଁ ପ୍ରକାଶ, ତ ସେ ମୁସଲିମ ରୋଲ୍ଟା କର, ଗଫୁର ଭାଇ ରୋଲ୍ଟି କର।
ଗଫୁର ଭାଇ।
ହଁ, ତେଣୁ ଯେହେତୁ ଆମ ସଂସ୍ଥା, ତେଣୁ ଯେକୌଣସି ରୋଲ୍ ମୁଁ କରେ। ମୋର ରୋଲ୍ର ଛୋଟ ବଡ଼ର କିଛି ଡିମାଣ୍ଡ କିଛି ନଥାଏ, ଭେଦଭାବ କିଛି ନଥାଏ।
ଡିମାଣ୍ଡ କିଛି
ଯେଉଁ ରୋଲ୍ଟି ମୋତେ ମିଳିଲା, ମୁଁ ସେ ରୋଲ୍ଟି କେମିତି କରିପାରିବି, ମୁଁ ସବୁବେଳେ ଚେଷ୍ଟା କରେ। ତେଣୁ ସେ ଗଫୁର ଭାଇ ରୋଲ୍ଟି ଏତେ ପପୁଲାର ହେଇଗଲା ଇଣ୍ଡଷ୍ଟ୍ରି ଭିତରେ ଏବଂ ମୋ ସାଙ୍ଗମାନେ ତାକୁ ଏତେ ପ୍ରଚାର ପ୍ରସାର କଲେ, ତେଣୁ ଏବେ ବି ଅଧିକାଂଶ ଲୋକ ଜାଣନ୍ତି ଯେ ମୁଁ ଜଣେ ମୁସଲିମ ଲୋକ ବୋଲିକିରି।
ହଁ, ବହୁତ ଲୋକ ମୋବାଇଲରେ ବି ସେଭ୍ କରିଛନ୍ତି ଆପଣଙ୍କ ନାଁଟା ଗଫୁର ଭାଇ।
ଗଫୁର ଭାଇ ବୋଲିକିରି। ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ସେମାନେ, ନମିତା ଆପା ଆମର ଜଣେ, ନମିତା ଭଟ୍ଟାଚାର୍ଯ୍ୟ, ଏବେ ବି ସେ ଲେଖିଛନ୍ତି ଖାନ ଭାଇ ବୋଲିକିରି। ତାଙ୍କୁ ଫୋନ୍ କଲେ କ'ଣ ଲେଖିଛି ଖାନ ଭାଇ, ତାଙ୍କର ଆସିବ। ଏବଂ ସେସବୁରେ ଏମିତି ହେଲା ଯେ ରିହର୍ସାଲ୍ ସମୟରେ ଯେଉଁ କିଛି ଲେଡ଼ି ଆର୍ଟିଷ୍ଟ ଆସିଥାନ୍ତି, ମୋ ସାଙ୍ଗମାନେ ଆସିଥାନ୍ତି, ସେମାନେ ମୁଁ ଘରୁ ନେଇଥିବା ପିଠା ବା ମିଠା ଯଦି କୌଣସି ମୁଁ ଜିନିଷ ନେଇଥାଏ ଖାଇବା ପାଇଁ, ସେମାନେ ଗ୍ରହଣ ବି କରନ୍ତିନି, କହନ୍ତି ମୁସଲିମ ଲୋକଟା ବୋଲିକିରି।
ଓ ମାଇ ଗଡ୍।
ଏବଂ ରାଉରକେଲାରେ ଗୋଟେ ହେଉଛି ଚାଖି ଖୁଣ୍ଟିଆ, ତାପରେ ପରେ ମୋର କିଛି କହିବାର ହେଇଛି, ତାପରେ ଫୁଲ୍ ଟେନସନ୍, ତିନୋଟି ନାଟକ ଲାଗି ଲାଗିଗଲା, ତିନୋଟି ଯାକରେ ମୁସଲିମ ରୋଲ୍ କରୁଥିଲି।
ତ ଲୋକ ଜାଣିଗଲେ କି
ତେଣୁ ରାଉରକେଲାରେ ଯେଉଁମାନେ ମୋତେ ଦେଖନ୍ତି, ମୋ ଭଏସ୍ ଜାଣିଲେ କହନ୍ତି, ହଉ ଆପଣ ସେ ମୁସଲିମ ଲୋକ।
ବେଳେ ବେଳେ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ବେଳେ ବେଳେ ଖରାପ ଲାଗେ?
ବହୁତ ବହୁତ ଖରାପ ବି ଲାଗେ। ବହୁତ ଅସୁବିଧାରେ ପଡ଼ିଛୁ ଥରେ ଥରେ ବି ସେମିତି।
ପ୍ରକାଶ ଭାଇ
କଣ ଅସୁବିଧାରେ ପଡ଼ିଛନ୍ତି?
ହଁ, ବହୁତ ବହୁତ ଥରେ ବି ଅସୁବିଧାରେ ପଡ଼ିଛୁ, ବହୁତ ଥରେ ନୀରବ ରହିବାକୁ ବି ପଡ଼ିଛୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛୁ, ମୋର ପ୍ରଥମ ସାଙ୍ଗଟି ପେଟ୍ରୋଲ ପକାଇ ପଳେଇଲା, କହିଲା ଗଫୁର ଆସ, ଡାକିଦେଲେ ମୋତେ, ଜ୍ୟୋତି ପଣ୍ଡା ବୋଲି ସାଙ୍ଗ ଜଣକ। ମୁଁ ଯେତେବେଳେ ଗାଡ଼ି ନେଇକରି ଗଲି, ସେ ପିଲାଟି ଯେ ତେଲ ଦେଉଛି ସେ ହେଉଛି ମୁସଲିମ ପିଲାଟି। ସେ ସାଙ୍ଗେ ସାଙ୍ଗେ ମୋତେ ପଚାରୁଛି, ରୋଜା ଖତମ କରିକେ ଆୟା କ୍ୟା? ମୁଁ କହିଲା ହଁ। କହିଲା ଜଲ୍ଦି ଜଲ୍ଦି जाइए, जल्दी घर को जाइए।
यही କଳାକାର। ତେବେ ଯିଏ ଫିଲ୍ମ ଲାଇନରେ କାମ କରିବା ପାଇଁ ଚାହୁଁଥିଲେ, ଯେଉଁ ପ୍ରକାଶ ମହାରଣା ପରବର୍ତ୍ତୀ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ସେମିତି ହଜିଲେ ନାହିଁ, ଆପଣ ନାଟକ ଇଣ୍ଡଷ୍ଟ୍ରି ଭିତରେ ଯେତିକି ଜୋର ହଜିଛନ୍ତି, ୟାର କ'ଣ କାରଣ ରହିଲା?
ଆଜ୍ଞା ଆଜ୍ଞା,
ମାନେ ସେଇ ଯୋଉ ସିନେମାରେ ଚାଲ ଭାଇ ଯିବା ଡେରି ହେଇଯିବ, ତାପରେ ଆଉ କାହିଁକି କିଛି ହେଲାନି?
ନାଇଁ, ତାପରେ ବହୁତ ଡେରିରେ ମୁଁ କେତେ ଗୁଡ଼ିଏ ପିକ୍ଚର, ଛୋଟ ଛୋଟ ପିକ୍ଚର କରିଛି। ଲେଲା ଓ ଲେଲାରେ କରିଛି, ବିଜୁ ପିକ୍ଚର।
ବହୁତ ଗ୍ୟାପ୍।
ବହୁତ କମ।
ବହୁତ ବହୁତ ଗ୍ୟାପ୍ ପରେ।
ବହୁତ କମ ବି।
ହଁ, ବହୁତ କମ କରିଛି।
କାରଣ କ'ଣ?
କାରଣ ମାନେ ନା, ହଁ, ପ୍ରକାଶ ହିରୋ ହବା ନାହିଁ ମେନ୍।
ସେ ହିରୋଟା କୁଆଡ଼େ ଚାଲିଗଲା? ଯୋଉ ହିରୋ ହେବା ପାଇଁ ଚାହୁଁଥିଲେ ପ୍ରକାଶ
ସରକାରୀ ଫାଇଲ ତଳେ ରହିଗଲା କି?
ହଁ, ସେ ଧୀରେ ଧୀରେ ଯେତେବେଳେ ଚାକିରିର ବୋଝଟା ବା ପରିବାରର ବୋଝ ପଡ଼ିଗଲା, ତେଣୁ ଆଉ ଫିଟିବାର ବାଟ ନଥିଲା। ଗୋଟିଏ ଫିଟିବାର ବାଟ ଥିଲା, ସେଇଟା ହେଉଛି ସନ୍ଧ୍ୟାରେ ଥିଏଟର କରିବା, ସେ ବାଟଟି ଥିଲା। ତେଣୁ ଥିଏଟର ଯେତେବେଳେ ମଞ୍ଚ ପ୍ରତି ଯେତେବେଳେ ଆକର୍ଷଣ ବଢ଼ିଲା, ମଞ୍ଚ ପ୍ରତି ଯେତେବେଳେ ଟାଇମ୍ ଦେଲି, ଡିଭୋସନ୍ ଦେଲି, ଏବଂ ମଞ୍ଚ ମୋତେ ଭଲ ପାଇବାକୁ ଆରମ୍ଭ କଲା ଏବଂ ମଞ୍ଚର ଲୋକଙ୍କ ସହିତ ଯେତେବେଳେ ମୁଁ ମିଶିଗଲି, ଧୀରେ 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 ମୁଁ ଓଡ଼ିଶାର ନାଟ୍ୟ ସଂଘ ସହିତ ମିଶିଗଲି, ତେଣୁ ଜାଣିଲି ଯେ କେତେ ବ୍ୟାପକ ଭାବରେ ନାଟକଟା ବ୍ୟାପିକି ରହିଛି ଓଡ଼ିଶା ଭିତରେ। ଏବଂ ତାଙ୍କ ଶ୍ରଦ୍ଧା ସ୍ନେହ ଛାଡ଼ିକିରି ମୁଁ ଆଉ ସେ ଫିଲ୍ମ ଆଡ଼କୁ ମନ ଦେବାକୁ ଆଉ ଟାଇମ୍ ପାଇଲିନି। ମେନ୍ କଥା ହେଉଛି ଟାଇମ୍ ପାଇଲିନି ବା ଆଉ ଇଚ୍ଛା ବି କମିଯାଇଛି। ଏବେ ଯଦି କେହି ଡାକୁଛନ୍ତି ୱେବ୍ ସିରିଜ୍ କରିବା ପାଇଁ ବା ଫିଲ୍ମ କରିବା ପାଇଁ ମୁଁ ଯାଉଛି, କିନ୍ତୁ ମୋର ଇଚ୍ଛା ନାହିଁ ଯେ ମୁଁ ଯାଇ ଡାଇରେକ୍ଟ ଯାଇ କାମ କରିବା, ସିରିଏଲ୍ ସହିତ କାହାକୁ କାମ ମାଗି କାମ କରିବା ଇଚ୍ଛା ନାହିଁ। କିନ୍ତୁ ଥିଏଟରରେ ରହିବା ପାଇଁକି ମୋର ସମ୍ପୂର୍ଣ୍ଣ ଭାବେ ଇଚ୍ଛା ଧୀରେ ଧୀରେ ରହିଗଲା ଏବଂ ଯାହାକୁ କହନ୍ତି ଚାପି ହେଇଗଲା ଇଚ୍ଛାଟି, ଫିଲ୍ମର ଇଚ୍ଛାଟା ବି ଚାପି ହେଇଗଲା। କାହିଁକିନା ମଞ୍ଚରେ ଯେଉଁ ଆନନ୍ଦ ମିଳୁଛି, ଫିଲ୍ମରେ ସେ ଆନନ୍ଦଟି ମିଳିନଥାଏ।
କ୍ୟା ବାତ ହୈ, ସୁନ୍ଦର କଥାଟିଏ।
ମେନ୍ କଥା ହେଉଛି ସେଇଟା, ଆତ୍ମତୃପ୍ତିର ଯେଉଁଟା ମିଳେ। ଯେକୌଣସି କଥା, ଜଣେ ଯଦି ନୂଆ କଳାକାରଟିଏ ଆସିଛି, ତାକୁ ଆମେ ପ୍ରମ୍ପଟିଂ କରି 8 ଦିନ 10 ଦିନ ଶିଖେଇ ଶିଖେଇ ଯେତେବେଳେ ତା କାମଟା ମଞ୍ଚରେ ଦେଖୁ, ସେଇଟାକୁ ନିଜକୁ ଗୋଟେ ଆତ୍ମତୃପ୍ତି ଦିଏ।
ବହୁତ ସୁନ୍ଦର କଥାଟିଏ।
ବୁଝିପାରିଲେ?
ବଳରାମ ଅଛନ୍ତି ଆମ ସହିତ ପୁରୀରୁ।
ପୁରୀରୁ।
ସେ କ'ଣ ପ୍ରଶ୍ନ କରୁଛନ୍ତି?
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଜ୍ଞା ନମସ୍କାର।
ନମସ୍କାର ପ୍ରକାଶ ବାବୁ, ନମସ୍କାର।
ଆଜ୍ଞା।
ଆପଣଙ୍କୁ ଦେଖି ସକାଳୁ ସକାଳୁ ବହୁତ ଖୁସି ଲାଗିଲା ଆପଣଙ୍କ ନ୍ୟୁଜ୍ 7 ଇଏରେ।
ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କ ଆଗରେ ତ ବିଶିଷ୍ଟ ମଞ୍ଚ ଶିଳ୍ପୀ କେପି ଆଉ ବ୍ୟୁଟି କୁଇନ୍
ଗୁଡି
ବସିଛନ୍ତି। ଆଉ ଆପଣଙ୍କର ଯୋଉ ଏଇ ନୂଆ ସିଷ୍ଟମ ଆରମ୍ଭ ହେଲା ଏବେ ନାଟକରେ ଯୋଉ ଟିକେଟ କରି ଲୋକମାନେ ଦେଖିବା, ଏଇ ଜିନିଷଟା ବହୁତ ଭଲ ଲାଗିଲା ମତେ।
ଆଜ୍ଞା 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 ଆଜ୍ଞା, ହଁ ହଁ, ଏବେ ଖବରଟି ବାହାରିଥିଲା।
ଆଜ୍ଞା।
କାରଣ ଏଇ ଗୋଟା ମୋର ମାନେ ନନାଙ୍କର ପ୍ରଥମ ଇଏ ଥିଲା ଯେ ଲୋକମାନେ ପଇସା ଦେଇ ନାଟକ ଦେଖନ୍ତୁ।
ଆଜ୍ଞା।
ଆଜ୍ଞା।
ପଇସା ନ ଦେଇ ଯୋଉ ଏତେ ପରିଶ୍ରମ, ଲାଇଟ୍, ସାଉଣ୍ଡ, ଆର୍ଟିଷ୍ଟ, ରିହର୍ସାଲ, ଏତେ ପଇସା ଖର୍ଚ୍ଚ କରି ମଣିଷ ଗୋଟେ ନାଟକ କରୁଛି, କିନ୍ତୁ ଲୋକ ତାକୁ ମାଗଣାରେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା।
ଏଇ ଜିନିଷଟା କେମିତି ଆଭଏଡ ହବ ମୁଁ ଚାହୁଁଥିଲି, ଯାହା ହଉ ସେଇଟା ବର୍ତ୍ତମାନ ପୁଣି ଆସିଛି, ତେଣୁକରି ମତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ଏଇ ଯୋଉ ନାଟ୍ୟଧାରାରେ ଆରମ୍ଭ ହଉଛି ନାଟକ, ଏଥିରେ ବି ଟିକେଟ କରାଯିବ?
ନା, ସରକାରୀ ନାଟକରେ ଆମେ ଟିକଟ କରିପାରିବୁ ନାହିଁ।
ଆଚ୍ଛା।
ଯେହେତୁ ସରକାର ପ୍ରାୟୋଜିତ ନାଟକ, ଆମେ ଟିକଟ କରିପାରିବୁନି। ଆମେ ତାଙ୍କୁ ଆସୋସିଏଟ୍ ତାଙ୍କ ସହିତ ଆମେ ଯେଉଁ ନିଜ ନାଟକ କରିବୁ ଏବେ ନାଟକରେ ଟିକଟ ହଁ।
ନାଟ୍ୟ ସଂଘ ଦ୍ୱାରା ଯେଉଁଗୁଡ଼ିକ ଥିବ।
ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଭଲ ଭଲ ନାଟକ ନେଇ ଆପଣ ଆମର ଶ୍ରୀକ୍ଷେତ୍ର ପୁରୀକି ବି ବେଳେ ବେଳେ ଆସନ୍ତୁ।
ଆଜ୍ଞା।
ତାହେଲେ ଆମର ଏଠାର ଦର୍ଶକ ବି ଭାରି ଉପକୃତ ହେବେ।
ଆଜ୍ଞା।
ଅବଶ୍ୟ ଆମ ପାଖରେ ସେଭଳି ହଲ୍ ନାହିଁ ଆପଣଙ୍କ ଭଳିଆ।
ନାଇଁ, ଅନ୍ନପୂର୍ଣ୍ଣା ଅଛି, ହଲ୍ ନାହିଁ କାହିଁକି?
ହଁ, ୱିଦାଉଟ୍ ଏସି ଯୋଉ
ଅନ୍ନପୂର୍ଣ୍ଣା ରିଭାଇଭ ହେଇଛି ପୁଣି।
ରିଭାଇଭ ତ ହେଇଛି।
ନାଇଁ।
ହଁ, ତେଣୁକରି ଆମେ
ନାଇଁ ସାର୍, ଆପଣ ତ ଜାଣିଥିବେ, ଯେତେବେଳେ ଭୁବନେଶ୍ୱର କଟକରେ ନାଟକ କରିବା ପରମିସନ୍ ଦେଉନଥିଲେ, ସେ ସମୟରେ ବି ଆମେ ଯାଇକି ନଭେମ୍ବର 9 ତାରିଖରେ ପୁରୀରେ ନାଟକ କରି ଆସିଥିଲୁ ଈଶ୍ୱର ଆମ ସପକ୍ଷରେ।
ଈଶ୍ୱର ଆପଣଙ୍କ ସପକ୍ଷରେ ଥିଲେ।
ନାଇଁ, ପୁରୀରେ ନାଟକ କରିଛନ୍ତି, କିନ୍ତୁ ପୁରୀରେ ନାଟକ କରିବାର ଟିକେ ଏତେ ଭଲ ଇଏ ନାହିଁ ସରାଉଣ୍ଡିଂ। ତେବେ ବି ଭଲ ଭଲ ନାଟକ ନେଇକି ଆପଣ ପୁରୀରେ ଆସିବାକୁ ଚେଷ୍ଟା କରନ୍ତୁ।
ହଁ, ଆମେ କରିବୁ।
ନିଶ୍ଚୟ।
ଆମେ ଚେଷ୍ଟା କରିବୁ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଗୋଟେ 5 ଦିନିଆ ଫେଷ୍ଟିଭାଲ କରିବା ପାଇଁ ଅନ୍ନପୂର୍ଣ୍ଣାରେ। ଆମର ସେଇଟା ବି ଅଛି ଆମ ଇଏ ଭିତରେ।
Thank you sir, phone କରିଥିଲେ ଏବଂ ଏମିତି ନାଟକକୁ ଭଲ ପାଆନ୍ତୁ।
Thank you, thank you.
ତଥାପି କୋଉଠି ନା କୋଉଠି ନାଟକର ଟିକେ ପ୍ରଚାର ପ୍ରସାର କମିଯାଉଛି। ପ୍ରଚାର ପ୍ରସାରରେ ନାଟକ ବଜେଟ୍
ଯାହାର ହଉଛି, ଯିଏ ଅଲରେଡି ବଡ ନାଟ୍ୟ ସଂସ୍ଥା, ତାଙ୍କର ତ ହଉଛି ହିଁ ହଉଛି।
ହଉଛି।
ଲୋକ ତାଙ୍କର ଭଲ ନାଟକ କରନ୍ତୁ ନ କରନ୍ତୁ, ସଂସ୍ଥା ନାଁରେ ଯାଉଛନ୍ତି।
ସଂସ୍ଥା ନାଁରେ ଯାଉଛନ୍ତି।
କିନ୍ତୁ ଯୋଉମାନେ
ନାଟକର ପ୍ରମୋସନ ପାଇଁ ପଇସା ଖର୍ଚ୍ଚ କରାଯାଉ ନାହିଁ, ଯୋଉଥିପାଇଁ କି ନାଟକର ପ୍ରଚାର ପ୍ରସାର ହେଇପାରୁନାହିଁ।
ପ୍ରଚାର ପ୍ରସାର
ଆଉ ଯଦି ବି ହଉଛି, ସେଇ ଭୁବନେଶ୍ୱର କିଛି ମଣ୍ଡପ ପାଖରେ ଲାଗିଥାଉଛି, ଗୋଟେ ସାଧାରଣ ଜନତା ପାଖରେ ତ
ତା ପାଇଁ କାହିଁକି ବଜେଟ୍ ରଖାଯାଉନି ଓଡ଼ିଶା ନାଟ୍ୟ ସଂଘ ତରଫରୁ?
ହଁ, ସାଧାରଣ ଜନତା ପାଖରେ ସେଇଟା ପହଞ୍ଚୁନି।
ପହଞ୍ଚି ପାରୁନି।
ସେଇଟା ଗୋଟେ ଭଲ କଥାଟେ କହିଛନ୍ତି। ଆମର ସୁବୋଧ ପଟ୍ଟନାୟକ ଜଣେ ଅଛନ୍ତି ବଡ଼ ନାଟ୍ୟ ନିର୍ଦ୍ଦେଶକ, ଜାଣିଥିବେ। ସେ ସବୁବେଳେ କୁହନ୍ତି ଯେ ଆମେ ନାଟକ କରୁ ଏବଂ ନାଟକକୁ ଭୁଲିଯାଉ, କିନ୍ତୁ ନାଟକର ଆମେ ଯେଉଁଦିନ ଠାରୁ ଆରମ୍ଭ କରୁ ନାଟକ ଶେଷ ପର୍ଯ୍ୟନ୍ତ ଆମେ କିଛି ଡକୁମେଣ୍ଟେସନ୍ ରଖୁନେ ଏବଂ ତାର ପ୍ରଚାର ପ୍ରସାର ବି କରୁନାହିଁ। ତେଣୁ ଆମେ ଯଦି ପ୍ରତି ଷ୍ଟେପ୍ କେବେଠୁ ରିହର୍ସାଲ୍ ଆରମ୍ଭ ହେଲା, କେତେବେଳେ ବହି ସିଲେକ୍ଟ କରାହେଲା, ଧୀରେ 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 ପ୍ରତିଟି ଡକୁମେଣ୍ଟେସନ୍ କରି ରଖନ୍ତେ, ସେଇଟା ବି ଆମର ଗୋଟେ ଇତିହାସ ହେଇକି ରୁହନ୍ତା ଏବଂ ପ୍ରଚାର ପ୍ରସାର ଠିକ୍ ଭାବେ କରନ୍ତେ। ଆମେ କହୁଛେ ନିଜର ଆତ୍ମପ୍ରଚାର ଟିକେ କରୁଛେ। ଆମେ ଆମର ଟିମ୍ର ନାଟକ ଯେତେବେଳେ ହେଉଛି ତା ପ୍ରଚାର କରୁନେ, ଆତ୍ମପ୍ରଚାର କରୁଛେ।
କରୁନି।
ସୋସିଆଲ ମିଡ଼ିଆରେ ଏତେ ସୁବିଧା ଅଛି ଯେ ପ୍ରଚାର ଦ୍ୱାରା ସେ ଧୀରେ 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 ତାରି ମିଡ଼ିୟମରେ ବହୁତ ଲୋକ ନାଟକ କଥା ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଅନ୍ୟ ଜାଗାରେ ବା ଖବରକାଗଜରେ ଦେବା ବା ଖବରକାଗଜରେ ପ୍ରମୋ ବାହାର କରିବା, କେବଳ ଆଜିର କାର୍ଯ୍ୟସୂଚୀରେ ତା ପୂର୍ବ ଦିନ ଦେଇ ଦେଉଛନ୍ତି, ବନ୍ଦ କରିଦେଉଛନ୍ତି। କିନ୍ତୁ ଗୋଟେ ଛୋଟ ପରିବର୍ତ୍ତନ ତା ଭିତରେ ବି ଆସିଛି। ଆଗରୁ ଖବରକାଗଜ ମାନେ ନାଟକ ସରିଲା ପରେ ନାଟକ କଥା ବାହାର କରୁଥିଲେ, କିନ୍ତୁ 2005 ପରଠାରୁ ସେ ଟ୍ରେଣ୍ଡ ଚେଞ୍ଜ କରାହେଇଛି। ଧୀରେ ଧୀରେ ତାଙ୍କ ଉପରେ ଧୀରେ ଧୀରେ ଆମେ ତାଙ୍କ ଯେଉଁ ଖବରକାଗଜର ଯେଉଁ ପ୍ରେସ୍ର ଯେଉଁ ଭାଇମାନେ କାମ କରୁଛନ୍ତି ସେମାନଙ୍କ ସହିତ ବନ୍ଧୁତା କରି ଧୀରେ ଧୀରେ ତାଙ୍କ ସହିତ ତାଙ୍କୁ ଏମିତି ମୋଟିଭେଟ୍ କଲୁ ବା ପ୍ରେସ୍ ମିଟ୍ରେ ତାଙ୍କୁ ଜଣେଇଲୁ ଯେ ସେମାନେ ନାଟକ ଆସିଲା ପୂର୍ବରୁ ନାଟକ ପ୍ରଚାର କଲେ, ସେ ଜରିଆରେ କିଛି କିଛି ଖବର ପହଞ୍ଚିଗଲା। ଏବଂ ତାପରେ ତ ଦୁଇ ଜଣ ମହାରଥୀ ଅଛନ୍ତି, ଆପଣ ଓଡ଼ିଶାରେ ଜାଣିଛନ୍ତି, ଅଶୋକ କର ଆଉ ଶରତ ଦାସ। ସେମାନେ ନିରବିଚ୍ଛିନ୍ନ ଭାବେ ସୋସିଆଲ ମିଡ଼ିଆରେ।
କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ନାଟ୍ୟ ସଂଘର ତ ଗୋଟେ ୱେବସାଇଟ୍ ହେଲାନି।
ହଁ, ୱେବସାଇଟ୍ ପାଇଁ କାମ ଚାଲିଛି, କିନ୍ତୁ ସେଇଟା
ଟିକେ ସ୍ଲୋ ହେଇଯାଉନାହାନ୍ତି ଆପଣମାନେ?
ବହୁତ ଲେଟ୍ ହେଇନାହାନ୍ତି? ସ୍ଲୋ ନାହିଁ, ବହୁତ ଲେଟ୍ ହେଇନାହାନ୍ତି?
ନାଇଁ, ରହିଯାଇଥିଲା ଏଇ
ନା, ଆପଣମାନେ ସିନିୟର ଲୋକମାନେ ବୋଲି ଟିକେ ସ୍ଲୋ ହେଇଯାଉଛନ୍ତି।
ନା, ସିନିୟର ଲୋକ ନୁହଁ, ଏଥର ତ ଆମର ବହୁତ ନୂଆ ଟିମ୍ଟା ଆସିଛି। ଏଥର 2021ରେ ଯେଉଁ ଆମର
କିନ୍ତୁ ୱେବସାଇଟ୍ର ତ ଆବଶ୍ୟକ ରହିଛି ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଯେଉଁଭଳି ଭାବେ ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକ ଅଛି। ନିହାତି ଆବଶ୍ୟକ ଅଛି। ଆମର ସୁଶାନ୍ତ ବୋଲି ଜଣେ
ଏବଂ ଯେଉଁଗୁଡ଼ିକ ସରକାରୀ ୱେବସାଇଟ୍ ଅଛି ସେଗୁଡ଼ିକ ସବୁ ବନ୍ଦ ହିଁ ପଡ଼ିଛି, କିଛି ଅପଡେଟ୍ ବି ନାହିଁ।
ହଁ, ସେଟା ଡିଫଙ୍କ୍ଟ, ପୁରା ଭୁଲ ଭୁଲ ତଥ୍ୟ ଥିବ।
ସେ ଅସିଆ କାଳର ମସିହା କଥା।
ହଁ, ପୁରୁଣା କଥା ଗୁଡ଼ାକ ତଥ୍ୟ ଥିବ, ସେଇଟା ହୁଏ।
ତା ଉପରେ ଟିକେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଛି।
ହଁ, କାର୍ଯ୍ୟ କରିବା ଦରକାର, କାହିଁକିନା
ବିଲକୁଲ କାର୍ଯ୍ୟ କରିବା ତ ଦରକାର।
ଆଉ ଗୋଟେ ଜିନିଷ ନୋଟିସ୍ କରିଥିବେ, ସବୁ ସେମ୍ ଅଛି, ସେଠି ନେଗେଟିଭ, ଏଠି ପଜିଟିଭ, ସେଠି କଳା ଚଷମା, ଏଠି ଧଳା ଚଷମା।
ଏବଂ ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଟେଲିଫୋନରେ ଅଛନ୍ତି ଅଭିନେତା ବିନାୟକ ମିଶ୍ର ସାର୍। ନମସ୍କାର।
ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ଭାଇନା ନମସ୍କାର।
ପ୍ରକାଶ ବାବୁ ଶୁଭେଚ୍ଛା।
ସାର୍ ନମସ୍କାର। ଆଜ୍ଞା, ଶୁଭେଚ୍ଛା।
ଆଉ ବହୁତ ବଢିଆ ଖୁସି, କାଲିଠୁ ଜାଣିଥିଲି ମୁଁ।
ଆଜ୍ଞା।
ଆଉ କାଲିଠୁ ଜାଣିଥିଲି, ଜଗିକି ବସିଛି, ଦେଖୁଛି ମୂଳରୁ।
ଆଜ୍ଞା।
ଆଉ ଖୁସି ଲାଗୁଛି ସବୁ ଅନୁଭୂତି ଆପଣଙ୍କର ଶୁଣିକିରି। ଆଉ କଣ, ଆପଣ ତ ଅଲରାଉଣ୍ଡର, ଆଉ କଣ କହିବେ ଆପଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଶୁଭେଚ୍ଛା, ଆପଣ ଆଗାମୀ ପିଢି ପାଇଁ ବାଟ ଦେଖାନ୍ତୁ। ଆଉ ଏମିତି ଆଗେଇ ଚାଲନ୍ତୁ।
ଆଜ୍ଞା ଭାଇନା। ଆଜ୍ଞା।
ଆଉ ଏତିକି ମୋର କାମନା। ସାଙ୍ଗ ହେଇକି ତ ଏବେ ଆମେ ନାଟକ କରିଥିଲେ, ବଢିଆ ରୋଲ କରିଥିଲେ, ରାଜଗୁରୁ ରୋଲ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ଆପଣ ବି ବହୁତ ବଢିଆ ଦେଖାଯାଉଥିଲେ।
ଆପଣ ବି ବହୁତ ବଢିଆ କରୁଥିଲେ।
ଆମେ ଦେଖିଛୁ।
ଆମେ ଦେଖିଛୁ।
ନାଇଁ, ଠିକ ଅଛି, ଠିକ ଅଛି, ଆଉ କିଛି କହିବାର ନାହିଁ। ମୋର ଅଭିନନ୍ଦନ ଜଣାଉଛି ତାଙ୍କୁ, ଶୁଭେଚ୍ଛା ଜଣାଉଛି, ଆହୁରି ଆଗେଇ ଚାଲନ୍ତୁ।
Thank you. ଆପଣ ବି ଏମିତି ସୁସ୍ଥ ଥାନ୍ତୁ, ନାଟକ ସହିତ ଯୋଡ଼ି ହେଇଥାନ୍ତୁ। ପ୍ରକାଶ ଭାଇ।
ଆଚ୍ଛା, ୟା ଭିତରେ ଆପଣ ଏତେ ୱାଇଲ୍ଡ କାହିଁକି ହେଲେ? ତାର ଫଟୋ ଉଠେଇବା ପାଇଁ କାହିଁକି ଗୋଟେ ସଉକ?
ୱାଇଲ୍ଡ ଫଟୋଗ୍ରାଫର ତ।
ହଁ, କାହିଁକି?
କ୍ୟାମେରା ବି ଛୋଟବେଳୁ।
ଶାନ୍ତଶିଷ୍ଟ ତ ଲୋକ, ୱାଇଲ୍ଡ ଲାଇଫ ଫଟୋଗ୍ରାଫି ପାଇଁ କାହିଁକି ଏତେ ଇଚ୍ଛୁକ?
ନାଇଁ, ଛୋଟବେଳୁ ବି କ୍ୟାମେରା ମୋ ସାଙ୍ଗରେ ସାଙ୍ଗ ହେଇଯାଇଛି।
ଆଚ୍ଛା।
ତେଣୁ ଯେତେବେଳେ
ଆଚ୍ଛା, ସିନେମାଟୋଗ୍ରାଫର ହେଇ ନ ପାରିଲେ ଫଟୋଗ୍ରାଫର ହେଇଗଲେ ନା କଣ?
ଫଟୋଗ୍ରାଫର। ତେଣୁ ସେତେବେଳେ ବି ମାମୁଁ କିଣି ଦେଇଥିଲେ 300 ଟଙ୍କାରେ ଆଗଫା କ୍ୟାମେରା, ସେଥିରେ ବି ବହୁତ ଫଟୋ ଉଠେଇଛି। ଗାଁ ଲୋକଙ୍କର ବହୁତ ଫଟୋ ମୋ ପାଖରେ ଅଛି, ଯେଉଁ ଦରକାର ବେଳେ ମାଗନ୍ତି ଲୋକ ପୁରୁଣା ଫଟୋ ଗୁଡ଼ାକ, କିଛି କିଛି ଫଟୋ ଏବେ ବି ଥାଏ ମୋ ପାଖରେ, ମୁଁ ତାକୁ ପ୍ରୋସେସ୍ କରି ରଖିଛି।
ଏବେ ବି ରଖିଛନ୍ତି?
କିଛି କିଛି ଲୋକ ବି ମାଗନ୍ତି, ମୋ ଫଟୋ ଅଛି କିରେ, ମୋ ଜେଜେଙ୍କ ଫଟୋ ଅଛି କି? ମୁଁ କହିଲି ହଁ, ଅଛି ଅଛି, ଦେଖନ୍ତୁ।
ଆରେ ବାପରେ, ଇଏ ଗୋଟେ ବଢିଆ ଜିନିଷ।
ସେତେବେଳେ ଗାଁରେ ଥିଲୁ ସେତେବେଳେ ତ, ତେଣୁ ଗାଁ ହଁ।
ଗାଁରେ ତ ଲୋକ ମାନେ ଆସୁଥିବେ, ଭିଡ଼ ଲଗାଉଥିବେ, ମୋର ଗୋଟେ ଫଟୋ।
ନା ନା, ସେମିତି ନାହିଁ, ମୁଁ ମୋର ଚିହ୍ନା ଦେଖି ବାଛି ବାଛି କିଛି ଲୋକ ଉଠେଇଛି।
ବାଛି ବାଛି କେତେବେଳେ କୌଣସି ଝିଅଙ୍କର?
ନାଇଁ ନାଇଁ, ଝିଅଙ୍କ ଫଟୋ ନାହିଁ।
କାଇଁ, ସେତେବେଳେ ପ୍ରେମ ହଉନଥିଲା?
ନାଇଁ, ପ୍ରେମ ତ ଗୋଟେ ଅଲଗା କଥା।
ବାହାଘରଟା କ'ଣ ପ୍ରେମ ବିବାହ ଥିଲା ନା?
ନା, ପ୍ରେମ ବିବାହ ନାହିଁ।
ପ୍ରସ୍ତାବିତ ବିବାହ।
ପ୍ରସ୍ତାବିତ ବିବାହ। ଏବଂ ଗୋଟିଏ ଝିଅକୁ ଦେଖିଛି, ଗୋଟିଏ ଝିଅକୁ ବିବାହ ହେଇଛି।
ଆପଣ ପୁଅ ଝିଅ?
ତ ସେ ଜାଣିଥିଲେ ଆପଣ ନାଟକ କରିବାକୁ ପସନ୍ଦ କରନ୍ତି ଏସବୁ?
ହଁ, ସେ ଜାଣିଥିଲେ ଯେ ମୁଁ ଫିଲ୍ମ ଲାଇନରେ ପଶିବାକୁ ଆଗ୍ରହୀ ବୋଲି ସେ ଜାଣିଥିଲେ।
ତ ସେଇ କଣ୍ଡିସନ ରହିଥିବ ନା, ନାଇଁ ହିରୋଇନ ମାନଙ୍କ ଏଇ ହିରୋଇନ ସହିତ କାମ କରିବନି, ଏମିତି କରିବନି?
ନା, ସେମିତି କିଛି କଣ୍ଡିସନ ନଥିଲା। ଏବଂ ଧୀରେ ଧୀରେ ସେ କାମ ଯେତେବେଳେ ବାହା ହେଇକରି ଆସିଲେ, ପୁଅଟିଏ ଝିଅଟିଏ ପରେ ସିଏ ବି ଚାକିରିଟିଏ ପାଇଗଲା, ସିଏ ବି ବହୁତ କାମରେ ବ୍ୟସ୍ତ ରହିଲା।
ତେଣୁ ମାଇଣ୍ଡଟା ସିଆଡ଼େ ଡାଇଭର୍ଟ ହେଇଗଲା, ଏଇଟା ଭଲ ହେଇଗଲା ଆପଣ।
ତେବେ ନାଟକ ଯିଏ କରନ୍ତି ସନ୍ଧ୍ୟାବେଳଟି ପରିବାରକୁ ସମୟ ଦେଇପାରନ୍ତି ନାହିଁ?
ନା, କେବେ ବି ସମୟ ଦେଇ ହୁଏନି।
ତେଣୁ
ତା ପାଇଁ ଘରେ ବେଲଣା ଗେନା।
ହଁ, ଘରେ ନା ନା।
ସେଠି ନାଟକ ହୁଏ ନା ହୁଏନି?
ନା ନା, ନାଟକର ରିହର୍ସାଲ ବା ନାଟକର କୌଣସି କାର୍ଯ୍ୟକ୍ରମ ସରିଲା ପରେ ମୁଁ ଘରକୁ ଫୋନ୍ କରେ ଯେ କ'ଣ କିଛି ନେଇକରି ଯିବାର ଅଛି କି। ବିଶେଷ କରି କେତେବେଳେ ପଚାରୁଛ, ଘଡ଼ି ଦେଖ, ରାତି 11ଟା ହେଲାଣି ଯେ 11ଟା ବେଳେ କ'ଣ
ଦୋକାନରେ କିଛି ଥିବ ଯେ ତମେ ନେଇକି ଆସିବ।
ଖିଟପିଟଟାକୁ ଏମିତି ଆପଣ ସାଇଲେଣ୍ଟ କରିଛନ୍ତି?
ହଁ, ତେଣୁ ନାଇଁ, ମୁଁ ପୁରା ସାଇଲେଣ୍ଟ ରହିଯାଏ ଏବଂ ସେ ସବୁବେଳେ ଚାହେଁ ସକାଳୁ କିଛି କାମ କରିଦେବା ପାଇଁ କିମ୍ବା ଛୁଟି ଦିନମାନଙ୍କରେ ଦିନରେ କିଛି କିଛି କାମ କରିଦେବା ପାଇଁ। ଏବଂ ନାଟକ ଦିନ ସକାଳୁ ଆରମ୍ଭ କରି ରାତି ଶେଷ ପର୍ଯ୍ୟନ୍ତ ମୁଁ କାହା ସହିତ କଥାବାର୍ତ୍ତା କରିବାକୁ ଭଲ ପାଏ।
ସାର୍, ରିଟାୟାର୍ଡ ହେଇଗଲେଣି?
ହଁ।
କେତେ ବର୍ଷ ହେଲାଣି?
ମୁଁ 2017ରେ ରିଟାୟାର କରିଛି।
ବର୍ତ୍ତମାନ ଆପଣ ଫୁଲ୍ ଫ୍ଲେଜେଡ୍ ନାଟକ ସହିତ ଯୋଡ଼ି ହେଇଛନ୍ତି?
ଆଜ୍ଞା ଆଜ୍ଞା।
ନାଟକ
ତା ପୂର୍ବରୁ ବି ଯୋଡ଼ି ହେଇଯାଇଥିଲି।
ହଁ, ତା ପୂର୍ବରୁ ବି ଫୁଲ୍ ଫ୍ଲେଜେଡ୍ ଯୋଡ଼ି।
ତ ଏବେ ଯେହେତୁ ଫୁଲ୍ ଟାଇମ୍ ଅଛି, ନାଟକ ଲେଖିବା କଥା ଚିନ୍ତା କରୁଛୁ, ନାଟକାରଙ୍କ କଥା
ଛୋଟ ଛୋଟ ନାଟକ ଗୁଡ଼ିକ କେବଳ ଲେଖିଛନ୍ତି, ବଡ଼ ନାଟକ କାହିଁ ଲେଖିନାହାନ୍ତି?
ନାଇଁ, ବଡ଼ ନାଟକ ଲେଖିନି। କହୁଛନ୍ତି ଯଦି ଉତ୍ସାହ ମିଳିଲାଣି ଏବେ ଲେଖିବା ଆରମ୍ଭ କରିବା, ପ୍ରଥମେ ନିଜ ଟିମ୍ରୁ ଆରମ୍ଭ କରିବା।
ଆଜ୍ଞା, ନିଶ୍ଚୟ।
ହଁ, ବିଲକୁଲ। ସାର୍, ଏତେ ଏତେ କ୍ୟାରେକ୍ଟର ଯେତେ ପ୍ଲେ କରିଛନ୍ତି, ସେଥିରୁ କିଛି ଗୋଟେ ମେମୋରେବଲ କ୍ୟାରେକ୍ଟର ମନେ ଥିବ, ଯଦି ଆମକୁ ଶୁଣେଇ ପାରିବେ?
ନାଇଁ, ମେମୋରେବଲ କ୍ୟାରେକ୍ଟର ତ ଗୋଟେ କହୁଥିଲି, ଗଫୁର ଭାଇ ଗୋଟେ କ୍ୟାରେକ୍ଟର ଥିଲେ।
ହଁ।
ଆଉ ମୁଁ ଗୋଟେ ଘଟକ ନାଟକ କରିଥିଲି ଯେଉଁଥିରେ ସବୁ ଜିଲ୍ଲାର ଜଣେ ଜଣେ ପ୍ରତିନିଧି ଆସୁଥିଲେ, ତାଙ୍କ ଭାଷାରେ କହୁଥିଲେ, ଗୋଟେ ବ୍ରହ୍ମପୁର କ୍ୟାରେକ୍ଟର ବି କରୁଥିଲି।
ମନେ ଅଛି?
ସେଥିରେ ସେ କ୍ୟାରେକ୍ଟରକୁ ନେଇକରି ଆମେ ଯେତେବେଳେ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ ନାଟକ ସରିଲା ପରେ ସେଇ ସେଇ ଡିଷ୍ଟ୍ରିକ୍ଟର ଲୋକମାନେ ସେଇ ସେଇ ଲୋକଙ୍କୁ ପଛରେ ଗୋଡ଼େଇଲେ।
ହଉ, ଆମ ଗାଁ ଲୋକ।
ହରିନାଙ୍କ ପଛରେ ସମ୍ବଲପୁର ଲୋକ, ମୋ ପଛରେ ବ୍ରହ୍ମପୁର ଲୋକ, ତେଣୁ ଆମ କଳିଆ ସାହୁଙ୍କ ପଛରେ ବାଲେଶ୍ୱର ଲୋକ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଲୋକ ସବୁ ଗୋଡ଼େଇଲେ।
ଯାହାର ଯୋଉଟା ଇଏ।
ସେଟା ଷ୍ଟୋରିଟା ହେଉଛି ଘଟକ ଅଫିସ, ଗୋଟେ ଘଟସୂତ୍ର ଅଫିସ। ଗୋପାଳ ଛୋଟରାୟ ଆମର ଜଣେ ବଡ଼ ନାଟ୍ୟକାର।
ଆଜ୍ଞା ଆଜ୍ଞା।
ସେ 1955 ମସିହାରେ ବି ଚିନ୍ତା କରିଥିଲେ ଯେ ସେ ଗୋଟେ ଦିନ ଆସିବ ଯେଉଁଥିରେ କି ବାହାଘର ଅଫିସଟା ହେବ ଏବଂ ମ୍ୟାଟ୍ରିମୋନିଆଲ ହେବ।
ନିଶ୍ଚୟ, ନମସ୍ୟ।
ଘଟସୂତ୍ର ଅଫିସ।
ସେତେବେଳେ ବି ସେମାନେ ନାଟକଟି ଲେଖିଥିଲେ। ସେଇ ନାଟକ ଭିତରେ ମୁଁ ଗୋଟେ ବ୍ରହ୍ମପୁର କ୍ୟାରେକ୍ଟର କରୁଥିଲି। ସେ ଲୋକଟି, ବୁଢ଼ା ଲୋକଟି ତା ଝିଅର, ସେକେଣ୍ଡ ଝିଅର ପ୍ରପୋଜାଲ ଦେବା ପାଇଁ ଅଫିସକି ଆସିଛି। ସେ ଲୋକଟି ଯେଉଁ ଯିଏ ଫର୍ମ ପୂରଣ କରିବା ବସିଛି, ସେ ଲୋକଟି ପଚାରୁଛି, ଆପଣ କେଉଁଠି ଆସିଲେ? ମୋତେ ପଚାରୁଛ କି? ବୋଲେ ସମାନ ଏକା ବେଲଗୁଣ୍ଟାରୁ ଆଇଲେ। ବେଲଗୁଣ୍ଟାରୁ ବୋଲେ ଗୋଟେ ବାଉସଟା ଧରିକିରି ଧୀରେ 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 ଆସ୍କାରେ ପହଞ୍ଚିଲି। ଆସ୍କାରୁ ବୋଲେ ବ୍ରହ୍ମପୁର, ବ୍ରହ୍ମପୁର ଗୋଟେ ବଡ଼ ବସ୍ରେ ମୋତେ ବସେଇଦେଲେ। ବୋଲେ ସିଧା ଆସିକିରି କେତେବେଳେ କଟକରେ ପହଞ୍ଚିଲା ଜାଣିପାରିଲିନି।
ବାহ।
ବୋଲେ ଶୋଇ ପଡ଼ିଲେ, କ୍ୟାପିଟାଲଟା ଦେଖିବାକୁ ଇଚ୍ଛା ଥିଲା ଯେ ଶୋଇ ପଡ଼ିଲେ।
ଆପଣ ଯେହେତୁ ପିଲାବେଳୁ ବିଭିନ୍ନ ଜିଲ୍ଲାକୁ ବୁଲିଛନ୍ତି, ତେଣୁ ସେ କୋଉଠି ନା କୋଉଠି ସେଟା ଆପଣଙ୍କୁ ସାହାଯ୍ୟ
ସେଇଟା ଫାଇଦା ବି ହେଇଛି ଆପଣଙ୍କୁ।
ନାଇଁ, ବ୍ରହ୍ମପୁରରେ ପୁଣି ବେଶୀ ସମୟ କଟିଛି।
ହଁ, ବ୍ରହ୍ମପୁରରେ ତ
ତ ରୋଲ
ଛୋଟବେଳେ ବ୍ରହ୍ମପୁରରେ, କଲେଜ ପଢ଼ିଲା ବେଳେ ବ୍ରହ୍ମପୁରରେ ଏବଂ ବିଶେଷର ପ୍ରଥମ ଚାକିରି ହେଲା ବ୍ରହ୍ମପୁରରେ।
ଆସ୍, ତାହେଲେ ତ ଭାଷାକୁ ଭୁଲିବାର ପ୍ରଶ୍ନ ଉଠୁନି।
ଗଲା ଆଉ। ବୋଲେ ସେମାନେ ଏକା ସବୁ ଯାକ ଶିଖିକିରି ଏକା ରଖିଛନ୍ତି, ବୁଝିଲେ ନା ଭାଇନା? ତେବେ ଆଉ ଜୀବନର ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ତ କେତେ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ରହିଛି। ଏ ଯେମିତି ଆପଣମାନେ ଯୋଡ଼ିଦେଲେ ଯେ ଗୋଟେ ନାଟ୍ୟକାର ହୁଅନ୍ତୁ ବା ଚେଷ୍ଟା କରନ୍ତୁ ନାଟକ ଲେଖିବା ପାଇଁ, ସେଇଟା ଗୋଟେ କଥା। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ତ ଭାଷ୍ଟ ଫିଲ୍ଡ ଅଛି।
ତ କୋଉ କୋଉ ଜାଗା ଯାଇଛନ୍ତି ସେମିତି ଫଟୋଗ୍ରାଫି?
ଆମେ ପ୍ରାୟ ଜେନେରାଲି ଭିତରକନିକା ଆଉ ଭରତପୁର, ତାପରେ ମଙ୍ଗଳାଯୋଡ଼ି, ଏଇଟା ହେଲା ଆମର ସବୁ ପାରାଡାଇସ୍। ତେଣୁ ପ୍ରତି ଶୀତ ଋତୁରେ ହଁ, ଆମର ଯେଉଁ ଟିମ୍ ଅଛି ସେମାନେ ଡାକିବେ, ଗାଡ଼ି ତ ଆଣି ପହଞ୍ଚେଇ ଦେବେ, ଆଉ ଡାକିବେ ତ ନାହିଁ।
ବାର୍ଡ ଫଟୋଗ୍ରାଫି ପାଇଁ।
ଚାଲ,
ରାତିରେ 10ଟାରେ କଲ୍ ଆସିବ, ରେଡ଼ି ଥିବେ, 4ଟା 4ଟା 5ଟା 4ଟାରେ ଆପଣଙ୍କ ପାଖରେ କାର୍ ପହଞ୍ଚୁଛି, ଆଉ ବସିଲେ ମଙ୍ଗଳାଯୋଡ଼ି ଯିବେ।
ସିଏ ବି ଗୋଟେ ଅଲଗା ନେଚରକୁ ଦେଖିବ।
ହଁ, ତେଣୁ ଆମେ କ୍ୟାମେରା ଫ୍ୟାମେରା ଧରି ରେଡ଼ି କରି ସିମ୍ ଫିମ୍ ଇଏ କରିକି ରେଡ଼ି କରିଥିବୁ। ଏ ଫଟୋଗ୍ରାଫି ଏକ୍ଜିବିସନ୍ ପ୍ରତିବର୍ଷ କରୁ ଏବଂ ଅନଲାଇନ୍ 2 ବର୍ଷ କରୁଥିଲୁ ଏ କରୋନା ପାଇଁ।
ଆଜ୍ଞା।
ପିଲାମାନଙ୍କ ଭିତରେ ଏଇସବୁ କିଛି ଟ୍ୟାଲେଣ୍ଟ, ପୁଅ ଝିଅ କଥା କହିଲେ ଯେ।
ହଁ, ପୁଅ ସେଇ କ୍ୟାମେରା ପ୍ରତି ତାର ଇଣ୍ଟରେଷ୍ଟେଡ଼, ସେ ଭିଡ଼ିଓଗ୍ରାଫି କରୁଛି ଏବଂ ଓଡ଼ିଶାର ଟୁରିଜିମ୍ ଉପରେ ସେ ବହୁତ ଗୁଡ଼ିଏ ଭିଡ଼ିଓଗ୍ରାଫିର କାମ ବି କଲାଣି। ଝିଅ ପେଣ୍ଟିଂ କରେ, ତାର ବି ପେଣ୍ଟିଂ ଉପରେ ରୁଚି ଅଛି
ଆରେ ବାଃ,
ଆଚ୍ଛା,
ଏବଂ ପୁଅର କ୍ୟାମେରା ଉପରେ ତ ରୁଚି ଅଛି।
ଅଫସୋସ କିଛି ରହିଗଲା?
ଅଫସୋସ କିଛି ନାହିଁ, ମୋତେ ବହୁତ ଖୁସି ହେଉଛି ମୁଁ ଏତେ କିଛି ପାଇଛି ବୋଲିକିରି ଜୀବନରେ
ବାह, ଚମତ୍କାର କଥାଟିଏ।
ବହୁତ ଭଲ କଥା।
ଗଲା।
ଅଫସୋସ।
ଆଉ ଦ୍ୱିତୀୟ କଥା, ମୋତେ ଅତି ସୁନ୍ଦର ଲାଗେ ପୃଥିବୀଟି। ମୁଁ ସେଇଥିପାଇଁ ନ୍ୟାସନାଲ୍ ଜିଓଗ୍ରାଫି ମାଗାଜିନ୍ କିଣିକି ପ୍ରତି ମାସରେ ପଢ଼େ ଏବଂ ଆଉଟର ସ୍ପେସ୍ରୁ ମୋ ପୃଥିବୀ ଦେଖିବା ମୋତେ ବହୁତ ଭଲ ଲାଗେ ଯେ ଏତେ ସୁନ୍ଦର ଭିତରେ ଆମେ ଗୋଟେ ଏଡ଼ିକି ଛୋଟ ଛୋଟ ଜୀବ ହେଇକି ରହିଛୁ, କିନ୍ତୁ ନିଜ ନିଜ ଭିତରେ ହିଂସା କରୁଛୁ, କଳି ତକରାଳ କରୁଛୁ, ସେଇଟା ଭୁଲିଯିବା ଦରକାର।
ପୁରସ୍କାର କେତେ ମାଇନେ ରଖେ ଜଣେ ଅଭିନେତା ପାଇଁ?
ପୁରସ୍କାର କେତେବେଳେ ମିଳେ ମୋତେ ଲାଜ ପଡ଼େ ପୁରସ୍କାର ଆଣିବା ପାଇଁ। ମେନ୍ କଥା ହେଉଛି କାହିଁକିନା ମୁଁ ଯାହାକୁ ଭଲ ପାଇଛି, ଯେଉଁ ଲୋକମାନଙ୍କ ସାଙ୍ଗରେ ଚଳୁଛି, ସେମାନେ ମୋତେ ଏତେ ଭଲ ପାଆନ୍ତି, ଏତେ ଶ୍ରଦ୍ଧା ସ୍ନେହ ଦିଅନ୍ତି ଏବଂ ଏତେ ଦେଖିଲେ ଖୁସି ହୁଅନ୍ତି। ତେଣୁ ମୋର ପୁରସ୍କାର କିଛି ଆବଶ୍ୟକ ନାହିଁ ମଞ୍ଚ ଉପରୁ ଯାଇକରି
ତଥାପି ବହୁ ପୁରସ୍କାରରେ ସମ୍ମାନିତ ହେଇଛନ୍ତି ଆପଣ।
ଯେଉଁ ଦଳ।
ଏମିତି ପୁରସ୍କାରରେ ସମ୍ମାନିତ ହେଉଥାନ୍ତୁ, ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଆପଣ ପୁରସ୍କାର ଗ୍ରହଣ କରନ୍ତୁ, ଏ କଥା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ।
ଆଜ୍ଞା,
ପ୍ରକାଶ ଭାଇ, ଆପଣ ଆସିଲେ, ସମୟ ଦେଲେ, ବିନ୍ଦାସ ଗପିଲେ, ବହୁତ ବହୁତ ଧନ୍ୟବାଦ। ଏମିତି ନାଟକ ସହିତ ଯୋଡ଼ି ହେଇଥାନ୍ତୁ। ମୁଁ ସୁଯୋଗ ଟିକେ ଖୋଜିବି, କେତେବେଳେ ଆପଣଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିବ ନାଟକରେ।
ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା।
Thank you very much, ସମୟ ଦେଇଥିଲେ, ବହୁତ
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ବହୁତ ଧନ୍ୟବାଦ।
ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ। ତେବେ ଆଜି ଆମ ସହିତ ଥିଲେ ଅଭିନେତା ତଥା ନିର୍ଦ୍ଦେଶକ ପ୍ରକାଶ ମହାରଣା। ଏମିତି ଅନେକ ଅତିଥି ଅଛନ୍ତି ଏବଂ ଆମେ ତାଙ୍କ ପାଖରେ ପହଞ୍ଚୁ ଅନେକ ଅତିଥିମାନଙ୍କ ଦ୍ୱାରା। ତେବେ ଆପଣମାନେ ମଧ୍ୟ ସେ ସହଯୋଗର ହାତ ବଢ଼ାଇ ପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏମିତି ଅତିଥିମାନେ ଅଛନ୍ତି, ତାଙ୍କୁ ଏ କାଉଚରେ ବସାଇବାର ସୁଯୋଗ ଆପଣମାନେ ଦିଅନ୍ତୁ।
ତେବେ ଚାଲନ୍ତୁ ପୁଣି ଥରେ ଅପେକ୍ଷା କରିବା ଆଉ ଜଣେ ଅତିଥିଙ୍କୁ, ଦେଖିବା ଏଥର କାଉଚରେ ଆମର କିଏ ବସିଛନ୍ତି ଆଉ ତାଙ୍କ ଜୀବନର ପୃଷ୍ଠା ଆଡ଼େଇବା ଆମେ ଦେଖିବା। ସୋ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.